କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
ତମେ ଦେଖିବାକୁ ବହୁତ ସୁନ୍ଦର ସୁନିତା, ଆଉ ମୁଁ ବହୁତ ଭାଗ୍ୟବାନ ଯେ ତମେ ମୋ ଲାଇଫକୁ ଆସିଛ।
ନାଇଁ ଯତୀନ ବାବୁ, ଭାଗ୍ୟବତୀ ତ ମୁଁ, ଯୋଉଥିପାଇଁ ତମେ ମୋତେ ନିଜର କଲ।
ମୋର ମନେ ହେଉଛି ଏମିତି ନ ହଉ କି ଆମେ ପରସ୍ପରର ପ୍ରଶଂସା କରୁ କରୁ ପୁରା ରାତିଟା ପାଇ ନ ଯାଉ।
ଗୋଟେ ମିନିଟ୍ ଯତୀନ ବାବୁ।
କଣ ହେଲା?
ସେ
କଣ ହେଲା?
କ୍ଷୀରଟା ପିଇଦିଅ, ଶୁଭ ହେଇଥାଏ।
ଏବେ ହେଲା ତ?
ଆଜ୍ଞା।
କିଛି ବ୍ୟସ୍ତ ହୁଅନି। ତମେ ଠିକ ଅଛ ନା?
ଆଜ୍ଞା ଯତୀନ ବାବୁ, ସେ
ଆରେ କିଛି ବ୍ୟସ୍ତ ହୁଅନି, କିଛି ବ୍ୟସ୍ତ ହୁଅନି। ଆମେ ଗୋଟେ କାମ କରିବା, ଏ ଗଦିକୁ ଟେକି ଆଣି ଚଟାଣରେ ବିଛେଇ ଦବା। ତମେ ବ୍ୟସ୍ତ ହୁଅନି। ଗୋଟେ ମିନିଟ୍ ରୁହ।
କଣ କରୁଛ?
କଣ କରୁଛି? ମୁଁ ମୋ ସ୍ତ୍ରୀକୁ ପ୍ରେମ କରୁଛି।
ପରେ କରିବ, ଆଗେ ଜଳଖିଆ ଖାଇନିଅ।
ଓକେ, ଆଣ। କାଲି ମୋ ଅଫିସରୁ ସବୁ ସାଙ୍ଗମାନେ ଆମ ଘରକୁ ଆସିବେ। ତମେ ଯେମିତି ଟେଷ୍ଟି ଖାଇବା ମୋ ପାଇଁ ବନଉଛ ନା, ଆଠୁ ଅଧିକ ଟେଷ୍ଟି ଖାଇବା ରାନ୍ଧିବାକୁ ପଡିବ, ଯେମିତି ସମସ୍ତେ ନିଜ ଆଙ୍ଗୁଠି ଚାଟୁଥିବେ। ଠିକ ଅଛି?
ନିଶ୍ଚୟ।
ଏ ସମୟରେ ପୁଣି କିଏ ଆସିଲା?
ତମେ ବସ, ମୁଁ ଯାଇକି ଦେଖିକି ଆସୁଛି। ମା, ଆପଣ?
ଖୁସିରେ ରହ ମା। ଆରେ ବାପା, କେମିତି ଅଛୁ?
ଆରେ ମା,
ଖୁସିରେ ରହ।
ଆଉ ଅମର?
ହଁ ହଁ, ମୁଁ ଭଲ ଅଛି ଭାଇ, ମୁଁ ଭଲ ଅଛି।
ମା, ତମେ ତ ପରଦିନ ଟ୍ରେନରେ ଆସିଥାନ୍ତ ନା?
ହଁ ରେ ବାପା, ପରଦିନ ଟ୍ରେନରେ ଆସିଥାନ୍ତୁ। ହେଲେ କଣ କହିବି, ଏ ଗଧଟା ଆଗରୁ ଟିକେଟ ବୁକ୍ କରିଦେଇଥିଲା। ମୁଁ ତ ଜାଣିନି ଆର ଏମିତି କଣ କାମ ଥିଲା କେଜାଣି।
ଆଚ୍ଛା,
କଥା କ'ଣ କି ଭାଇ, ତମେ କହିଥିଲ ନା ମୁଁ ଖୁଡ଼ିଙ୍କୁ ମୋ ସହିତ ନେଇକି ଆସିବି, ହେଲେ ମୋ ଇଣ୍ଟରଭ୍ୟୁଟା ନା ଜଲ୍ଦି ପଡ଼ିଗଲା, ସେଥିପାଇଁ ଏବେ ଆସିବାକୁ ପଡ଼ିଲା।
ହଉ, ଭଲ ହେଲା ମା।
ଟିକେ ଗୋଟେ ମିନିଟ୍ ରହ। ମା ସୁନିତା, ଜଲ୍ଦି ଯାଇ ଗୋଟେ କପ୍ ଚା ବନେଇକି ଆଣେ। ମୁଁ ବହୁତ ଥକି ଯାଇଛି, ମୋ ମୁଣ୍ଡଟା ଭାରି ବିନ୍ଧୁଛି।
ଆଜ୍ଞା ମା।
ହଁ ବାପା, କଣ କହୁଥିଲୁ?
ହଁ ମା।
ଇଏ କ'ଣ ଖୁଡ଼ି, ଏଇ ମୋଟି ଝିଅଟା ପାଇଁ ତମେ ମୋ ଶାଳୀକୁ ରିଜେକ୍ଟ କରିଦେଇଥିଲ? ସିଏ ଏମିତି କ'ଣ ଖରାପ ଥିଲା? ସିଏ ଆଠୁ ବେଶୀ ସୁନ୍ଦରୀ ଆଉ ପତଳି ବି ଥିଲା।
ଏଇ ଚୁପ୍ କର। ଯାହା ଭାଗ୍ୟରେ ଯିଏ ଲେଖାଇଥାଏ ନା, ତାକୁ ସିଏ ହିଁ ମିଳିଥାଏ।
କ'ଣ ମୋ ଯତୀନ ଭାଇ, ତମେ ବି କାହାକୁ ବାହା ହେଇକି ଆଣିଛ?
ସେତିକି ଥାଉ ଅମର।
ଆଚ୍ଛା, ତାହେଲେ ମୁଁ ଏବେ ଆସୁଛି। ଆଜି 4ଟା ବେଳେ ମୋର ଇଣ୍ଟରଭ୍ୟୁ ଅଛି, ମୁଁ ସେଇଠୁ ହିଁ ଘରକୁ ଫେରିଯିବି। ପ୍ରଣାମ ଖୁଡ଼ି।
ହଁ, ହେଲା ହେଲା।
ଯାହା ହଉ, ଭଲ ହେଲା ମା କି ତମେ ଶୀଘ୍ର ଆସିଗଲ। କାଲି ସନ୍ଧ୍ୟାରେ ଆମ ଘରେ ବାହାଘର ଉପଲକ୍ଷେ ଅଫିସର କିଛି ଲୋକ ଆସିବେ, ପାର୍ଟି ଅଛି।
ଯାହା ହଉ, ଇଏ ତ ବହୁତ ଭଲ ହେଲା। ମୋର ବି ଏଇ ବାହାନାରେ ସମସ୍ତଙ୍କ ସାଙ୍ଗେ ଦେଖା ହେଇଯିବ।
Sir, thank you very much for coming.
କେମିତି ଆସିନଥାନ୍ତୁ ଯେ? ଆରେ, ତମର ନୂଆ ନୂଆ ବାହାଘର ହେଇଛି, ଆଉ ତମ ସ୍ତ୍ରୀ କାହାନ୍ତି?
ସାର୍, ବାସ୍ ଆସୁଥିବ ଏବେ। ସୁନିତା।
ଆଜ୍ଞା, ଆସୁଛି।
ସାର୍, ସେ ଆସୁଛି।
ବଢିଆ ଘର ହେଇଛି।
Thank you sir. My wife Sunita.
Hi.
ନମସ୍କାର।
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 ନମସ୍କାର। ନମସ୍କାର।
ସାର୍, ମୋ ମା ବି ଆସିଛନ୍ତି। 2 ମିନିଟ୍ ଦିଅନ୍ତୁ, ମୁଁ ତାଙ୍କୁ ବି ନେଇ ଆସୁଛି ଏଇ ଗ୍ୟାଦରିଂକୁ ସାର୍।
Of course.
Sir, ଇଏ ହେଲେ ମୋ ମା।
ନମସ୍କାର।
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 ଇଏ ମୋର ବସ୍।
ଆଚ୍ଛା।
ଆଉ ଏମାନେ ସମସ୍ତେ ମୋର କଲିଗ୍ସ।
ନମସ୍କାର। କେମିତି ଅଛ?
ଭଲ ଅଛୁ।
ବୋହୂ, ପ୍ରଣାମ କର ତାଙ୍କୁ। ଇଏ ବଡ ଯତୀନର ବସ୍ ବି।
ଆଜ୍ଞା ମା।
ଆରେ ନାଇଁ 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 ନାଇଁ, ଏସବୁ କ'ଣ କରୁଛନ୍ତି? ମୋର ଏସବୁ ଦରକାର ନାହିଁ, ପ୍ଲିଜ।
ସୁନିତା, ତମେ ସମସ୍ତଙ୍କ ପାଇଁ ସ୍ନାକ୍ସ ନେଇକି ଆସ ନା।
ହଁ, ନେଇକି ଆସୁଛି।
ତାନିଆ।
Call you later.
ଏଇ ସ୍ନାକ୍ସ ଖାଇକି ଦେଖ ନା, ମୋ ସ୍ତ୍ରୀ ବନେଇଛି। ସେ ବହୁତ ବଢିଆ ଖାଇବା ବନାଏ।
ହଁ, ସେଇଟା ତ ଦେଖିକି ହିଁ ଜଣା ପଡୁଛି କି ସେ ଖାଇବାକୁ କେତେ ଭଲ ପାଏ। ଏମିତିରେ ତମେ ବହୁତ ସୁନ୍ଦରୀ ସ୍ତ୍ରୀଟା ଆଣିଛ। Nice figure. କଣ ହେଇଗଲା ଯତୀନ? ମତେ ପାଇପାରିଲନି ବୋଲି ତମେ ଏଇ ମୋଟିକୁ ବାହା ହେଇଗଲ?
ମତେ ଯେମିତି ସ୍ତ୍ରୀ ଦରକାର ଥିଲା, ଗୃହିଣୀ, ଠିକ ସେମିତି ମିଳିଛି, ଯିଏକି ମୋର ଧ୍ୟାନ ରଖିପାରିବ, ମୋ ମାଙ୍କ ଧ୍ୟାନ ରଖିବ, ତମ ଭଳି ନୁହେଁ ଯିଏକି ଟଙ୍କା ଲୋଭରେ ପଡ଼ି ବସ୍କୁ ବାହାଇଛି।
Whatever.
ଆରେ ଭାଉଜ, ଆରେ ନାଇଁ ନାଇଁ, ଥାଉ ଭାଉଜ, ଆପଣଙ୍କ ହାତରେ ନା ଯାଦୁ ଅଛି ସତରେ। ବହୁତ ବଢିଆ ସିଙ୍ଗଡ଼ା ବନେଇଛନ୍ତି ଆପଣ।
ହଁ, ସତ କଥା, ଆପଣ ସତରେ ବହୁତ ସୁନ୍ଦର ଖାଇବା ବନାନ୍ତି, ସେଥିପାଇଁ ତ ଏତେ ହୃଷ୍ଟପୁଷ୍ଟ ଦେଖାଯାଉଛନ୍ତି। ଆରେ, ମୁଁ ତ କେବଳ ଏମିତି ମଜାକ କରୁଥିଲି। ସତରେ ଆପଣ ବହୁତ ସୁଆଦିଆ ଖାଇବା ବନାଉଛନ୍ତି।
ଆରେ ଆଉ ଟିକେ ଦିଅନ୍ତୁ ନା ଭାଉଜ, ଦିଅନ୍ତୁ। ଧନ୍ୟବାଦ। ଆରେ ୟାର, ତମେ ନା କୋଉଠି କିଛି ବି କହିଦଉଛ।
ତମେ ଚୁପ୍ ରୁହ ୟାର। ଏଇଟା ବି ତ ବହୁତ ଟେଷ୍ଟି ହେଇଛି ନା?
ତାହେଲେ ଏତେ କଥା କହୁଥିଲ କାହିଁକି?
ଆଚ୍ଛା ପ୍ରିୟା, ତମେ ଗୋଟେ ଜିନିଷ ନୋଟିସ୍ କରିଛ? ଏ ଯତୀନ କେମିତି ଗୋଟେ ମୋଟି ଝିଅକୁ ବାହା ହେଇଛି ନା? ଆରେ ଗୋଟେ ସମୟ ଥିଲା ଯେ ତାନିଆ ଭଳିଆ ଝିଅ ତା ପଛରେ ଗୋଡଉଥିଲା।
ଛାଡ଼ ନା ନିଖିଲ, ଆମର କଣ, ତାର ସ୍ତ୍ରୀ ସିଏ ତାର ବୁଝିବ। ଆମେ ଚାଲ ଖାଇବା।
ହଁ, ଆମେ ବା କଣ କରିପାରିବା?
ଯତୀନ, ଟିକେ ଶୁଣିଲୁ?
ହଁ ମା।
ଆରେ, ସିଏ ଯୋଉ ତୋର ବସ୍ର ସ୍ତ୍ରୀ ନା, ତା ନାଁ କଣ କହିଲୁ?
ତାନିଆ।
ତୁ ତାକୁ ଭଲ ପାଉଥିଲୁ?
ମା, ତମେ ବି ସତରେ, ସେମିତି କିଛି ନଥିଲା।
ସେ କଥା କଣ କି ବାପା, ମୁଁ ତମ ଦି ଜଣଙ୍କ କଥା ଶୁଣି ନେଇଥିଲି। ଏତେ ଭଲ ସୁନ୍ଦର ଝିଅକୁ ଛାଡ଼ିକି ତୁ ଏ ମୋଟି ଝିଅଟାକୁ ବାହା ହେବା ପାଇଁ ରାଜି ହେଇଗଲୁ? ଦେଖ, ଆଜି ଏଇ ସୁନିତା ପାଇଁ ତତେ କେମିତି ଅପଦସ୍ଥ ହବାକୁ ପଡ଼ିଲା। ଯଦି ମୁଁ ଆଗରୁ ଜାଣିଥାନ୍ତି, ତାହେଲେ ମୁଁ ଆକୁ କେବେ ବି ବୋହୂ କରିନଥାନ୍ତି।
ମା, ଇଏ ତାନିଆ ଭଳି ଝିଅ ଆମ ଘର ପାଇଁ ଯୋଗ୍ୟ ନୁହଁ। ଆଉ ଏବେ ତ ମୋ ବାହାଘର ସୁନିତା ସହ ହେଇଯାଇଛି ନା। ହଁ, ତମେ କେବଳ ଖୁସିରେ ରୁହ, ହେଲା? ଯାଅ, ବିଶ୍ରାମ ନିଅ।
ଠିକ ଅଛି, ଯେମିତି ତୋ ଇଚ୍ଛା। ଠିକ ଅଛି।
ଆପଣ ସତରେ ବହୁତ ସୁନ୍ଦର ଖାଇବା ବନାନ୍ତି, ସେଥିପାଇଁ ତ ଏତେ ହୃଷ୍ଟପୁଷ୍ଟ ଦେଖାଯାଉଛନ୍ତି।
ଏ ଯତୀନ କେମିତି ଗୋଟେ ମୋଟି ଝିଅକୁ ବାହା ହେଇଛି ମ।
ସୁନିତା, କଣ ହେଲା? ତମେ ଏଯାଏଁ ଶୋଇନ?
କିଛି ନାହିଁ ଯତୀନ ବାବୁ, ତମେ ଶୋଇଯାଅ।
କୁହ ନା, କଣ ହେଇଛି?
ଆଜ୍ଞା, ସେ ମୁଁ ଦେଖିଲି ଯେ ମୁଁ ତମ ସୋସାଇଟିର ହିଁ ଯୋଗ୍ୟ ନୁହଁ। ମୁଁ ବି ତାଙ୍କ ଭଳି ହବାକୁ ଚାହୁଁଛି।
ବାସ୍ ଏଇ କଥା? ତାହେଲେ ନିଜେ ନିଜକୁ ଟିକେ ଗ୍ରୁମ୍ କରିନିଅ।
ହେଲେ ଯତୀନ ବାବୁ, ମୋର ଏଇ ଯୋଉ ଶରୀରର ଓଜନ।
ଯଦି ଓଜନ ପାଇଁ ଟେନସନ ହଉଛି, ତାହେଲେ ଏକ୍ସରସାଇଜ କର, ହେଲା? ବଟ୍ ଟେନସନ ନିଅନି, ବେକାରରେ ଟେନସନ ହଉଛ ତମେ। ହଉ, ଏବେ ଶୋଇପଡ଼, ଶୋଇପଡ଼। Good morning, good morning Priya, good morning, good morning.
ଆରେ ହାଏ, ଗୁଡ୍ ମର୍ଣ୍ଣିଂ ଯତୀନ।
କାର୍ଡଟା କେମିତି ଲାଗିଲା? ସେ କଣ କି କାଲି ରାତିରେ ପାର୍ଟିରେ ତମକୁ କଂଗ୍ରାସ କହିବାକୁ ଭୁଲି ଯାଇଥିଲି, ତେଣୁ ଭାବିଲି କାର୍ଡଟା ଦେଇକି ତମକୁ ଟିକେ ଭୁଲ ପାଇଁ କ୍ଷମା ମାଗିନେବି।
ଭଲ ହେଇଛି, thanks.
ଆରେ ଯତୀନ ଭାଇ, କଣ ଲୁଚଉଛ? କୋଉ କାର୍ଡ ଦେଇଛନ୍ତି?
କିଛି ନାହିଁ, କିଛି ନାହିଁ।
ଆରେ ଦେଖ ନା ଟିକେ ଭାଇ। ଯତୀନ, ସୁନିତା। କଣ ହେଲା ଭାଇ, କିଛି କାମ ଧନ୍ଦା ନାହିଁ କି? ଯାଅ ଏଠୁ, କାମ କର।
କଣ ଏସବୁ? ମୁଁ ବହୁତ ଭଲ ଭାବରେ ଜାଣିଛି ତମେ ଏସବୁ କୋଉଥିପାଇଁ କରୁଛ।
ଆରେ, ତମେ ତ ଖରାପ ଭାବିଲ। ମୁଁ ଏମିତି ବି କଣ କରିଦେଇଛି ଯେ? ଯେମିତି ତମେ ଆଉ ତମର ୱାଇଫ ଦେଖିବାକୁ ଠିକ ସେମିତି ତ କାର୍ଡ ବନେଇକି ଦେଇଛି ତମକୁ ମୁଁ। ଏବେ ତ ତମେ ଏମ୍ବାରାସ ଫିଲ୍ କରୁଛ। ୱେଟ୍, ତା ମାନେ ଗତକାଲିର ସବୁ କଥା ତମର ମିଛ ଥିଲା। ମତେ ତ ଠିକ ଏମିତି ସ୍ତ୍ରୀ ଦରକାର ଥିଲା, ସଂସ୍କାରୀ type, blah blah blah. Actually ଏଇ କଥା ତ ତମେ ବି ଜାଣିଛ that you deserve better. ଗୋଟେ ସେକେଣ୍ଡ। ହ୍ୟାଲୋ, କମ୍ ଅନ୍ ୟାର, ଆସୁଛି ନା?
ସାର୍, ଆପଣଙ୍କ ଘରୁ ଟିଫିନ ଆସିଛି।
Thank you, ରଖିଦିଅ।
ଆରେ ବାହ ବାହ ଭାଇ ବାହ, ଏବେ ତ ଘରୁ ଟିଫିନ ଆସିବା ଆରମ୍ଭ ହେଇଗଲାଣି। ଆରେ ଭାଇ, କଣ ପଠେଇଛନ୍ତି ଭାଉଜ ଆମ ପାଇଁ ରୋଷେଇ କରିକି? ବଢିଆ ବାସ୍ନା ହଉଛି। ଆରେ ନିଖିଲ, ଆକାଶ, ମଧୁ, Come here.
ମାନିଗଲି ସାଙ୍ଗ।
ଆହା, ଡାଲମା ଭାଉଜ ପଠେଇଛନ୍ତି ସ୍ପେସିଆଲି।
କେତେ ବଢିଆ କୁକିଂ କରିଛନ୍ତି ୟାର ତମ ୱାଇଫ, ମଜା ଆସିଗଲା ଖାଇକି। ହେଲେ ଗୋଟେ କଥା ମନେ ରଖିବ, ତାଙ୍କ ହାତ ତିଆରି ଖାଇବା ଖାଇ ଖାଇ ତମେ ଯେମିତି ତାଙ୍କ ଭଳି ମୋଟି ହେଇ ନ ଯାଅ।
ଆରେ ପ୍ରିୟା, ଆରେ ଖାଉନ, ସେଠୁ ଅନେଇଛ କଣ?
ନା ବାବା ନା, ଏତେ oily food I can't have. ମୋ ସ୍ୱାମୀଙ୍କୁ ତ ଏମିତି ଅଏଲି ଫୁଡ କେବେ ବି ଦେବେନି। ଏବେ ଦେଖ, ଯଦି ମୁଁ ସ୍ଲିମ୍ ଆଉ ଫିଟ୍ ରହିବି, ତାଙ୍କୁ କେତେ ଭଲ ଲାଗିବ କହିଲ?
ଇଏ ତ ଠିକ କଥା କହୁଛି। ହଁ,
ଆରେ ଯତୀନ ଭାଇ, ଏମାନଙ୍କ କଥା ଭିତରେ ତମେ ଭୋକିଲା ରହିଯାଅନି। ଏଇ ନିଅ, ତମେ ବି କିଛି ଟିକେ ଖାଇନିଅ।
ଆରେ ନାଇଁ, ତମମାନେ ଖାଅ, ମତେ ଏବେ ଭୋକ ନାହିଁ, ମୁଁ ପରେ ଖାଇବି।
अरे जिसकी बीबी मोटी उसका भी बड़ा नाम है, बिस्तर पे लेटा दो, गद्दे का क्या काम है।
ମୋ ସ୍ୱାମୀଙ୍କୁ ତ ଏମିତି ଅଏଲି ଫୁଡ କେବେ ବି ଦେବେନି। ଯଦି ମୁଁ ସ୍ଲିମ୍ ଆଉ ଫିଟ୍ ରହିବି, ତାଙ୍କୁ କେତେ ଭଲ ଲାଗିବ କହିଲ?
अरे जिसकी बीबी मोटी उसका भी बड़ा नाम है।
ମା, ଖାଇବା ବାଢ଼ି ଦେଇଛି।
ଆକ୍ଚୁଆଲି ଏଇ କଥା ତମେ ବି ବହୁତ ଭଲରେ ଜାଣିଛ that you deserve better.
ତମେ ତ ଡାଏଟିଂ ଆରମ୍ଭ କରିଥାନ୍ତ ନା, ତାହେଲେ ଏସବୁ କ'ଣ?
ଆଜ୍ଞା, ଆରମ୍ଭ କରୁଛି ନା ମୁଁ, ବାସ୍ ଏବେ ଟିକେ।
ମୁଁ କେବଳ ଏତିକି କହୁଛି କି ତମେ ଯାହା ଭାବିଛ ତାକୁ ଟିକେ ଭଲରେ କର ନା, ଆଉ କେବଳ ଡାଏଟିଂ କଲେ କିଛି ହବନି। କାଲି ସକାଳୁ ଏକ୍ସରସାଇଜ କରିବା ଆରମ୍ଭ କରିଦିଅ, ବୁଝିଲ ତ?
ଆଜ୍ଞା।
ଏବେ ରଖ, ଆଗ ସେଇଠି ରଖ। ଏବେ ପାଇଁ ଆମେ ଆଉ ଗୋଟେ କାମ କରିବା, ତମେ କେବଳ ଗୋଟିଏ ରୁଟି ଖାଅ ବାସ୍।
କେବଳ ଗୋଟେ ରୁଟି?
ଗୋଟିଏ ରୁଟି ନିଅ, ନିଅ।
ସୌନ୍ଦର୍ଯ୍ୟ, ଏହାର ପରିଭାଷା କ'ଣ ହେଇପାରେ? କ'ଣ ସୌନ୍ଦର୍ଯ୍ୟ କେବଳ ଭଲ ଦେଖାଯିବାରେ ଥାଏ? ଯେକୌଣସି ଲୋକର ପରିଚୟ କ'ଣ କେବଳ ତାଙ୍କର ଶାରୀରିକ ସୌନ୍ଦର୍ଯ୍ୟ ଦ୍ୱାରା କରିବା ଠିକ କଥା କି? ଆଜ୍ଞା ନାଇଁ, ଏଇଟା ପୁରାପୁରି ଭୁଲ କଥା। ନମସ୍କାର, ମୁଁ ଗିରୀଶ ଜୈନ ସ୍ୱାଗତ କରୁଛି ଆପଣ ସମସ୍ତଙ୍କର କ୍ରାଇମ ଆଲର୍ଟର ଏଇ ନୂଆ ଏପିସୋଡରେ। ମୋଟାପଣ ଆଜିକାଲି ସମାଜରେ ଝିଅମାନଙ୍କ ପାଇଁ ଯେମିତି ଗୋଟେ ଅଭିଶାପ ହେଇଯାଇଛି। ଆମ ସମାଜରେ ବେଶୀ ଭାଗ ଲୋକଙ୍କର ଏଇ ଧାରଣା ଯେ ଝିଅଟା ଯଦି ମୋଟି ତାହେଲେ ତା ବାହାଘର ହେଇପାରିବନି, ସେ ଘର ସଂସାର କରିପାରିବନି। ଆଉ ସୁନିତା ବି ଆମ ସମାଜର କିଛି ଏମିତି ଲୋକଙ୍କ ମଝିରେ ଛନ୍ଦି ହେଇ ରହିଥିଲା, ଯେଉଁମାନଙ୍କ ପାଇଁ ମଣିଷର ସୁନ୍ଦରତା ତାଙ୍କ ସ୍ୱଭାବ ବା କାର୍ଯ୍ୟକଳାପ ଦ୍ୱାରା ନୁହେଁ, ଆକ୍ଚୁଆଲି ତାଙ୍କ ଶାରୀରିକ ସୌନ୍ଦର୍ଯ୍ୟ ଦ୍ୱାରା ମପା ଯାଇଥାଏ। ଯତୀନ ସହ ବାହା ହେଇ ସେ ତା ଘର ସଂସାର ତ ଆରମ୍ଭ କରିସାରିଥିଲା, ହେଲେ ତା ଘର ସଂସାର ଉପରେ ମୋଟାପଣର ଗ୍ରହଣ ଲାଗିଯାଇଥିଲା। ଏବେ ତାର ବୈବାହିକ ଜୀବନ ଉପରେ ଏଇ ଗ୍ରହଣର କଣ ପ୍ରଭାବ ପଡ଼ିଲା, ଆସନ୍ତୁ ଦେଖିବା।
ସୁନିତା, ସୁନିତା, ଉଠ।
ଯତୀନ ବାବୁ, ତମେ ଏତେ ଶୀଘ୍ର କାହିଁକି ଉଠିଗଲ? ମୁଁ ତ ଆଉ ଟିକେ ପରେ ଉଠି ଯାଇଥାନ୍ତି ଜଳଖିଆ ବନେଇବାକୁ।
ହଉ, ବ୍ୟସ୍ତ ହୁଅନି, ତମେ ଶୀଘ୍ର ରେଡି ହେଇଯାଅ, ଆମେ ଆଜି ବାହାରକୁ ଯିବା ଜଗିଂ କରିବା ପାଇଁ।
ଜଗିଂ?
ହଁ, ଆରେ ଆମେ କାଲି କଥା ହେଇଥିଲେ ନା କି ଡାଏଟିଂ କରିବା ସହିତ ଏକ୍ସରସାଇଜ କରିବା ବି ଜରୁରୀ, ତମର ମନେ ଅଛି ନା? ଚାଲ ଫ୍ରେଶ ଯାଅ ଶୀଘ୍ର, ଠିକ ଅଛି? ଜଲ୍ଦି, ମୁଁ ଅପେକ୍ଷା କରିଛି।
ଆଜ୍ଞା।
କମନ କମନ, ଶୀଘ୍ର ଦୌଡ଼।
ଟିକେ ଜୋର ଲଗାଅ, କର।
ଆସିଗଲ ତମେ ମାନେ, ହେଇଗଲା ତ ତମର ଟାଇମ ନଷ୍ଟ। ବହୁ ଘଣ୍ଟା ଦେଖୁଛୁ ତ, 8ଟା ବାଜିଲାଣି, ମତେ ଏପର୍ଯ୍ୟନ୍ତ ଜଳଖିଆ ମିଳିଲାନି। ଆଚ୍ଛା, ତମେ ଦି ଜଣ ଇଏ ଏସବୁ କଣ କରୁଛ କଣ?
ଆରେ ମା, ଏତେ ପାଟି କାହିଁ କରୁଛ? ଇଏ ବନେଇଦବ, ବନେଇଦବ, ଯାଅ।
ମା, ଆପଣ ବସନ୍ତୁ, ମୁଁ ଏବେ ବନେଇକି ଦଉଛି।
ହଁ, ଯା।
ଯଦି ଏସବୁ ଜିନିଷ ଖାଇବାର ଥିଲା ତାହେଲେ ଏତେ ଏକ୍ସରସାଇଜର ଲାଭ କଣ? ରଖ।
ତାହେଲେ ମୁଁ କଣ ଖାଇବି?
ଗୋଟେ ମିନିଟ୍ ରୁହ। ଏଇ, ଆଜିଠୁ ତମେ ଏସବୁ ଖାଇବ, ଖାଅ। ହଁ, ଆଉ ମୁଁ ତମର ଡାଏଟ୍ ଚାର୍ଟ ବନେଇ ଦେଇଛି, ତମେ ଆଜି ପରଠୁ ତାକୁ ଫଲୋ କରିବ, ଠିକ ଅଛି? ଖାଅ।
ଏପର୍ଯ୍ୟନ୍ତ ମୋର ପେଟ ପୁରିନି, ଭାବୁଛି ଆଉ ଗୋଟେ ପରଟା ଖାଇଦେବି କି?
ଆରେ ରହ, ଇଏ ତୁ କଣ କରୁଛୁ? ଯତୀନ ତତେ ତୋ ଖାଇବାର ଚାଟ୍ ବନେଇକି ଦେଇଛି କି ନାଇଁ? ସେଥିରେ ଲେଖା ଅଛି ତୁ କେବଳ 2ଟା ରୁଟି ଖାଇବୁ, ଆଉ ସେଇଟା ତ ତୁ ଖାଇସାରିଲୁଣି। ଏବେ ତୁ ଆଉ କେତେ ଖାଇବୁ? ମୋ ପୁଅ କେତେ ପରିଶ୍ରମ କରୁଛି ତତେ ସାହାଯ୍ୟ କରିବା ପାଇଁ, ଆଉ ତୁ ଏଠି ତୁ ତ ତୋ ମନକୁ ଯାହା ଆସୁଛି କରିଚାଲିଛୁ।
ହେଲେ ମା, ମତେ ଏବେ ବି ଭୋକ ଲାଗୁଛି, ମୋ ପେଟ ପୁରିନି, ଆଉ ସକାଳୁ ଦୌଡ଼ିବାକୁ ବି ଯାଇଥିଲି, ସେଥିପାଇଁ।
ଚୁପ୍ କର। ଯଦି ତୁ ଟିକେ ଖାଇବା କମ୍ ଖାଇବୁ ତାହେଲେ କଣ ତୁ ମରିଯିବୁ ନା କଣ? ଏମିତିରେ ତ ତୋର ଏଇ ମୋଟାପଣ ଯୋଗୁଁ ମୋ ପୁଅକୁ ସମସ୍ତଙ୍କଠୁ ଅପଦସ୍ଥ ହବାକୁ ପଡୁଛି, ଆଉ ତୁ ଏଠି ଏମିତି।
ତାପରେ ପୁଣି ସକାଳ ଜଳଖିଆ ପରେ ଦୁଇ ପହରରେ କେବଳ 2ଟା ରୁଟି ଆଉ ତରକାରୀ, ଆଉ ତାପରେ ରାତିରେ ବି 2ଟା ରୁଟି ଆଉ କେବଳ ମୁଗ ଡାଲି। ଏମିତି କଲେ ତ ମୁଁ ଭୋକରେ ମରିଯିବି। କେତେବେଳେ 4ଟା ବାଜିବ? 4ଟା ବାଜିଗଲା, ଏବେ ତ ଖାଇପାରିବି ମୁଁ।
ଆରେ ଆସିଗଲୁ ବାପା ତୁ?
ହଁ ମା।
ତୁ କୁଆଡେ ଚାଲି ଯାଇଥିଲୁ ଆଉ ଏସବୁ କଣ ନେଇକି ଆସିଛୁ?
କହୁଛି ଟିକେ ରହିଥାଅ। ସୁନିତା, ଗୋଟେ ଗ୍ଲାସ ପାଣି ନେଇକି ଆସିଲ।
ଆଜ୍ଞା, ଆସୁଛି।
କାହା ପାଇଁ ଆଣିଛୁ?
ରହିଯାଅ। ଏଇ ନିଅ ତମ ପାଇଁ ଗିଫ୍ଟ ନେଇକି ଆସିଛି। ତମକୁ ଚପଲ ପିନ୍ଧି ଦୌଡ଼ିବା ବେଳେ ଅସୁବିଧା ହଉଛି ନା? ଏଇଟା ପିନ୍ଧିକି ଏବେଠୁ ଜଗିଂ ଯିବ। ଆଉ ଏଇଟା ଦେଖ, ଟ୍ରାକ୍ ପ୍ୟାଣ୍ଟ ଆଉ ଟି ସାର୍ଟ, ଆକୁ ପିନ୍ଧିବ, ତାପରେ ଆମେ ଦୁଇ ଜଣ ଏକାଠି ଏକ୍ସରସାଇଜ କରିବାକୁ ଯିବା। ଯାଅ, ଟ୍ରାଏ କରିକି ଆସ।
ଏବେ?
ହଁ, ଏବେ ଯାଅ ଯାଅ।
ସୁନିତା, ସୁନିତା।
ଆଜ୍ଞା।
ଆସ ଆସ, ଦେଖିବା କେତେ ଓଜନ କମି ଯାଇଛି। ଏକ୍ସରସାଇଜ ଆଉ ଡାଏଟ୍ ପ୍ଲାନ୍ ଭଲରେ କରୁଛ ତ? ହଁ, ତାହେଲେ ତ କମି ଯାଇଥିବ। ଆସ, ଠିଆ ଠିଆ ଠିଆ।
ଆଜ୍ଞା।
ଇଏ ଓଜନ କାହିଁ କମିନି? ହଁ, ତମେ ଡାଏଟ୍ ପ୍ଲାନ୍ ଭଲରେ ଫଲୋ କରୁଥିଲ ତ? ଏକ୍ସରସାଇଜ ଭଲରେ କରୁଥିଲ ତ?
ଆଜ୍ଞା।
1 କିଲୋ ବି ଓଜନ ତମର କମିନି। ତମେ ଚିଟିଂ କରୁଥିଲ ନା? କରୁଥିଲ ନା? ତମେ ମୋ ଡାଏଟ୍ ପ୍ଲାନ୍ ଛଡା ବି ଅଧିକ ଖାଇବା ଖାଉଥିଲ, ଠିକ ନା?
ନାଇଁ ଯତୀନ ବାବୁ, ମୁଁ ସେମିତି କିଛି କରିନି। ମୁଁ ଡାଏଟ୍ ଚାର୍ଟ ହିସାବରେ ହିଁ ଖାଇଛି।
ପୁଣି ମିଛ କହୁଛ?
ଆରେ କଣ ହେଲା? କାହିଁକି ଏତେ ଜୋରେ ପାଟିତୁଣ୍ଡ କରୁଛୁ ବାପା?
ଆରେ କଣ ମା, ତମେ ବି ତ ତା ଖିଆ ପିଆକୁ ଜମା ଜଗିନ।
ଆରେ ବାବା, ମୁଁ ତାକୁ ପୁରା ଜଗିଥିଲି। ଆଉ ଇଏ ଯଦି ମୋ ପଛରେ ଲୁଚି ଲୁଚି ଖାଉଥିବ ତାହେଲେ ମୁଁ କଣ କରିପାରିବି? ଥାଉ ଥାଉ ବୋହୂ, ତୋ ଦ୍ୱାରା ହେଇପାରିବନି।
ଯଦି ତମେ ଏମିତି ଖିଆ ପିଆ କରିବ ନା, ତାହେଲେ ଗୋଟେ ମାସରେ କଣ, ଆରେ ଜୀବନ ସାରା ବି ପତଳା ହେଇପାରିବନି। ତମେ କାନ ଖୋଲି ଶୁଣି ରଖ, ମତେ ମୋଟି ସ୍ତ୍ରୀ ଦରକାର ନାହିଁ, ବୁଝିଲ?
Good morning
Good morning. Good morning.
Good morning ma'am.
Good morning. Good morning.
Hi, very good morning.
ଦେଖିଲ ତମେ, ଏ ଡ୍ରେସରେ ମ୍ୟାଡମ କେତେ ହଟ୍ ଦେଖାଯାଉଛନ୍ତି। ୟା ରାଣ ଖାଉଛି, ଆମ ବସ୍ ତ ବହୁତ ଲକି ଲୋକ, ତାଙ୍କୁ ଏମିତି ହଟ୍ ୱାଇଫ ଯୋଉ ମିଳିଛନ୍ତି।
ତୁ ଠିକ କଥା କହିଛୁ ୟାର। ଆଉ ଶୁଣ ନା, ତୁ ବିନୋଦର ଗୋଆ ଟ୍ରିପର ଫଟୋ ସବୁ ଦେଖିଛୁ ନା?
ନାଇଁ।
ଆରେ ତାର ହନିମୁନ ଫଟୋ ସବୁ।
କଣ କହୁଛ ତମେ?
ତା ଭାଗ୍ୟ ତ ବହୁତ ବଢିଆ, ଦେଖୁନୁ କେତେ ମସ୍ତ ସ୍ତ୍ରୀ ମିଳିଛି ତାକୁ।
ଆରେ ହଁ ୟାର, ଆରେ ଏମାନେ ତ ମଜା କରୁଛନ୍ତି।
ଆ ଯତୀନ, ଦେଖ ନା ୟାର, ବିନୋଦର ସ୍ତ୍ରୀ କେତେ ସୁନ୍ଦର ଦେଖାଯାଉଛି।
ଆରେ ନିଖିଲ ୟାର, ତମେ କାହିଁକି ତା କଟା ଘାରେ ଚୂନ ଲଗାଉଛ? ତାଙ୍କ ନିଜ ୱାଇଫକୁ ଦେଖିଛ? ତାଙ୍କ ସ୍ତ୍ରୀ ତ ମୋଟିଟା, ମଇଁଷିଟା, କଣ କଣ ଖାଇକି ଏମିତି।
କଣ କହିଲୁ ତୁ ମୋ ସ୍ତ୍ରୀ ବିଷୟରେ?
ଆରେ ଯତୀନ, ଆମେ ତ ଖାଲି ମଜା କରୁଥିଲୁ ତୋ ସାଙ୍ଗରେ।
ମଜାକ? ଏମିତି ଯୋଉ ଦିନଠୁ ମୁଁ ମୋ ବାହାଘର ପାର୍ଟି ଦେଇଛି ନା, ତମମାନେ ଏମିତି ମଜାକ ମଜାକ କହି କହି ମୋ ସ୍ତ୍ରୀ ବିଷୟରେ କହି ମତେ ଚିଡଉଛ ଖାଲି। ବହୁତ ଅହଙ୍କାର ଅଛି ନା ତମମାନଙ୍କର ନିଜ ନିଜ ସ୍ତ୍ରୀ ମାନଙ୍କର ଫିଗରକୁ ନେଇ? ଗୋଟେ ମାସ, କେବଳ ଗୋଟେ ମାସ, ଗୋଟେ ମାସ ଭିତରେ ମୁଁ ମୋ ସ୍ତ୍ରୀକୁ ହଟ୍ ବନେଇ ତମମାନଙ୍କ ସାମ୍ନାକୁ ନେଇକି ଆସିବି। ତାପରେ ମୁଁ ଦେଖିବି କିଏ ମତେ ଚିଡେଇବ।
ତମେ ଭଲ କଲନି ଯତୀନ, ଦେଖିନେବି ମୁଁ ତମକୁ, ମନେ ରଖିଥିବ।
ଏଇଟା ମୋର ଅଫିସ, ତମ ମାନଙ୍କର ଘର ନୁହେଁ। Okay?
Yes sir.
Now back to your work.
ଗୋଟେ ମାସ ଭିତରେ ମୁଁ ତମ ସମସ୍ତଙ୍କ ସାମ୍ନାରେ ମୋ ସ୍ତ୍ରୀକୁ ହଟ୍ ବନେଇକି ଆଣିବି, ଆଉ ତମେ ସମସ୍ତେ ସେମିତି ଅନେଇକି ରହିଯିବ।
All the best.
Jatin ବାବୁ।
କଣ ଏସବୁ?
ଆଜ୍ଞା, ମୁଁ ନା ତମ ପାଇଁ ଡିସେସ୍ ଦେଖୁଥିଲି।
ମୋ ପାଇଁ ନା ନିଜ ପାଇଁ? ସବୁବେଳେ ଖାଲି ଖାଇବା ଖାଇବା ଖାଇବା, ତମକୁ ଆଉ କିଛି ଆସେନି ନା କଣ? ଖାଇବା ଖାଇବାର ଅଛି ନା ତମକୁ?
ଆରେ ବାବା ଯତୀନ, ତୁ ଏସବୁ କଣ କରୁଛୁ? ଏ ସବୁ ସଉଦା ଏମିତି ତଳେ କାହିଁକି ଫୋପାଡ଼ିଛୁ?
ଏସବୁ ଖାଇକି ଏତେ ମୋଟି ହେଇଛ ନା ତମେ? ଏବେଠୁ ଏ ଘରେ ନା ଏ ଖାଇବା ଜିନିଷ ରହିବ ନା ତମେ କିଛି ଖାଇବ। ଆଜିଠୁ ଏଇ ଘରେ ଗୋଟେ ମାସ ପାଇଁ ଖାଇବା ବନ୍ଦ। ଆଜିଠୁ ତମେ କେବଳ ୱାଟର ଥେରାପିରେ ହିଁ ରହିବ।
ଆରେ ତା କଥା ତ ଠିକ କହିଲୁ, ହେଲେ ଆମ କଥା ଟିକେ ଭାବେ, ଆମେ ଦି ଜଣ କଣ ଖାଇବା?
ଆରେ ସେସବୁ ମୁଁ ବୁଝିବି ମା, ହେଲେ ଏବେ ମୁଁ ଆକୁ ପତଳା କରିକି ହିଁ ଛାଡ଼ିବି।
ଆ ପାଇଁ ମତେ କେତେ କଥା ଶୁଣିବାକୁ ପଡୁଛି। ମୋଟି ସ୍ତ୍ରୀ ମୋଟି ସ୍ତ୍ରୀ କହି ସମସ୍ତେ ମୋ ସହିତ ମଜାକ କରୁଛନ୍ତି। ଲୋକମାନେ ମତେ ଦେଖି ହସୁଛନ୍ତି।
ଯତୀନ, ଆରେ ଯତୀନ ଶୁଣ ବାବା, ଯତୀନ।
ବହୁତ ଥର ଲୋକମାନେ ଦେଖେଇ ହେବା ଚକ୍କରରେ ଏତେ ଅନ୍ଧ ହେଇଯାଆନ୍ତି ଯେ ସେମାନେ ନିଜର ଭଲ ମନ୍ଦ ବି ଜାଣିପାରନ୍ତି ନାହିଁ। ଆଉ ଯତୀନ ବି ଏଇ ସବୁରେ ଫସି ଯାଇଥିଲା। ସୁନିତାର ମୋଟାପଣ ଗୋଟେ ମୁହୂର୍ତ୍ତ ପାଇଁ ବି ସେ ବରଦାସ୍ତ କରିପାରୁନଥିଲା। ନିଜ ଅଫିସରେ ଲୋକଙ୍କ ନଜରରେ ନିଜର ମିଛ ସମ୍ମାନକୁ ବଢ଼େଇବା ପାଇଁ ସେ ଜାଣତ କିମ୍ବା ଅଜାଣତରେ ସୁନିତାକୁ ଶାରୀରିକ ଆଉ ମାନସିକ ଭାବେ ଅତ୍ୟାଚାର କରୁଥିଲା। ଆଉ ତାକୁ ପତଳା କରିବା ପାଇଁ ଏବେ ତ ତାର ସେ ଖାଇବା ବି ବନ୍ଦ କରିଦେଇଥିଲା। ହେଲେ କଣ ଏମିତି କାହାର ଖାଇବା ବନ୍ଦ କରିଦେଲେ, କାହାର ଶରୀରକୁ କଷ୍ଟ ଦେଲେ ମଣିଷ କଣ ପତଳା ହେଇଯାଏ? ଆଜ୍ଞା ନାଇଁ, ଏମିତି କରିବା ବିଲକୁଲ ଭୁଲ କଥା। ଯତୀନ ସୁନିତା ସହିତ ଯାହା କରୁଥିଲା ସେଇଟା କ୍ରାଇମର ଆଉ ଗୋଟେ ନୂଆ ରୂପ ଥିଲା, ଯାହା ସୁନିତାକୁ ଅନେକ ଅତ୍ୟାଚାର କରୁଥିଲା। ଯତୀନର ମୁଣ୍ଡରେ ସୁନିତାକୁ ପତଳା କରିବାର ପୁରା ଭୂତ ପଶି ଯାଇଥିଲା, ଯାହାଦ୍ୱାରା ସୁନିତାକୁ ସବୁଦିନ ନୂଆ ନୂଆ ସମସ୍ୟାର ସାମ୍ନା କରିବାକୁ ପଡୁଥିଲା। ଏବେ ପୁଣି କଣ ନୂଆ ରୂପ ଆସିବାକୁ ଯାଉଥିଲା ଯତୀନର ସୁନିତାକୁ ପତଳା କରିବାର ପାଗଳାମି, ଆସନ୍ତୁ ଦେଖିବା।
ଏଠି ଦେଖ,
ଯତୀନ ବାବୁ, ଏସବୁ କ'ଣ?
ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଏଠିକି ଆସ, ଏଠି ଦେଖ, ଏଠିକି ଆସ। ଏ ଦେଖ, ତମକୁ ଏମିତି ହେବାକୁ ପଡିବ। ଆଙ୍କୁ ନିଜ ଆଖି ଆଗରେ ରଖ ଆଉ ଆଙ୍କୁ ତମ ଗୋଲ ବନାଅ। ତମକୁ ଆଙ୍କ ଭଳି ହେବାକୁ ପଡିବ।
ଯତୀନ ବାବୁ, ମୁଁ ଚେଷ୍ଟା କରିବି।
ଚେଷ୍ଟା ନୁହେଁ, ଏମିତି ହବାକୁ ପଡିବ ତମକୁ। ହଁ, ଦେଖ ଦେଖ,
ହେଲେ ଯତୀନ ବାବୁ, ଏମିତି ହବାକୁ ହେଲେ ମତେ ସମୟ ଲାଗିବ।
ସମୟ ଲାଗିବ? ସମୟ ଲାଗିବନି, ମୁଁ ଅଛି ନା, ମୁଁ ଅଛି ନା। ନାଇଁ ନାଇଁ, ଜମା ସମୟ ଲାଗିବନି। ଏ ଦେଖ, ମୁଁ ଅଛି ନା, ମୁଁ ଅଛି ନା, ମୁଁ କରିଦେବି, ମୁଁ କରିଦେବି। ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ଭଲ ହେଇଛି ନା? ହଁ, ଏବେ ତମକୁ ଆଉ ବାହାରକୁ ଯିବା ଦରକାର ନାହିଁ। ତମେ ଏଇଠି ଘରେ ଜଗିଂ କରିବ। ଆସ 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 ଆସ,
ହେଲେ ଯତୀନ ବାବୁ, ଯତୀନ ବାବୁ, ମୁଁ ଖସି ପଡ଼ିବି।
ଚଢ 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 ନା,
ଯତୀନ ବାବୁ, ନାଇଁ, ମୁଁ ଚଢ଼ି ପାରିବିନି।
ଆରେ କିଛି ହବନି, ଚଢ ଚଢ।
ଯତୀନ ବାବୁ,
ଏବେ ତ ମୁଁ କହୁଛି ଏଇଟା କେମିତି ଚାଲିବ। ଏ 3 2 1 ଆଣ୍ଡ ଚାଲିଲା ଚାଲିଲା ଚାଲିଲା। ଆରେ ତମେ କର ନା, ଏବେ ଟିକେ ସ୍ପିଡ ବଢେଇବା।
ଯତୀନ ବାବୁ, ହବନି। ଯତୀନ ବାବୁ, ନାଇଁ। ଯତୀନ ବାବୁ, ମୋ ଦ୍ୱାରା ହବନି।
ନାଇଁ ନାଇଁ, ଭଲ କରୁଛ, ଭଲ କରୁଛ,
ଯତୀନ ବାବୁ, ଯତୀନ ବାବୁ, ମୁଁ କରିପାରିବିନି। ପ୍ଲିଜ ବନ୍ଦ କରିଦିଅ, ଡର ଲାଗୁଛି।
କିଛି ହବନି, କିଛି ହବନି, କିଛି ହବନି। ଆରେ କର ନା, ହଁ କର। ହଁ ହଁ ହଁ, ଗୁଡ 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 ଗୁଡ, ହଁ ହଉଛି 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 ହଉଛି, ତମେ ଭଲ କରୁଛ, ଭଲ କରୁଛ, ଭଲ କରୁଛ, କର କର।
ଯତୀନ ବାବୁ, ଯତୀନ ବାବୁ, ଯତୀନ ବାବୁ, ପ୍ଲିଜ ବନ୍ଦ କରିଦିଅ, ମୁଁ କରିପାରିବିନି।
ହଁ, ତମେ ଭଲ କରୁଛ, ଭଲ କରୁଛ, ଗୁଡ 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 ଗୁଡ। ହଁ ହଁ,
ଯତୀନ ବାବୁ, ନାଇଁ।
ବଢିଆ।
ଇଏ ଭଲ ଭାବରେ କିଛି ଖିଆପିଆ କରୁନାହାନ୍ତି କି? ବହୁତ ଦୁର୍ବଳ ଲାଗୁଛନ୍ତି।
ଦୁର୍ବଳ? ଆରେ ଡାକ୍ତର ବାବୁ, ତା ଶରୀରକୁ ଟିକେ ଦେଖନ୍ତୁ, କୋଉ ଆଡୁ ସେ ଦୁର୍ବଳ ଦେଖାଯାଉଛି।
ନାଇଁ ନାଇଁ ଡକ୍ଟର ବାବୁ, ଖିଆପିଆ ତ ସେ ଠିକ କରୁଛି। ଏବେ ତ ସକାଳେ ଜଳଖିଆ କରିଛି।
ଏବେ ମୁଁ ଗୋଟେ ଇଞ୍ଜେକ୍ସନ ଦେଇ ଦେଇଛି ଆଉ କିଛି ମେଡିସିନ ବି ଲେଖିଦଉଛି, ସେଗୁଡ଼ାକ ୟାକୁ ଦେଇଦେବେ। ଆଚ୍ଛା, ମୁଁ ଏବେ ଆସୁଛି।
ଯଦି ଏ ଡାକ୍ତର ଠିକ୍ କହୁଛନ୍ତି, ତାହେଲେ ସତରେ ବହୁତ ବଡ଼ ଅସୁବିଧା ହେଇଯିବ। ଏତେ ଏକ୍ସରସାଇଜ ତାକୁ କରାନି, ଏମିତି ନ ହଉ କିଛି ଅଘଟଣ ଘଟି ନଯାଉ।
ଯଦି ପତଳା ନ ହବ ନା, ତାହେଲେ ମରିଗଲେ ଭଲ ହବ। ମୁଁ ସମାଜ ଆଖିରେ ଏମିତି ତ ମୁହଁ ଦେଖେଇ ପାରିବିନି। କମ୍ ସେ କମ୍ ସବୁଦିନ କଥା ତ ଶୁଣିବାକୁ ପଡ଼ିବନି ଆଉ।
ଯତୀନ, ଆରେ ମୋ କଥା ଟିକେ ଶୁଣ ଯତୀନ।
ଯତୀନ ଭାଇ, ବହୁତ ସିରିୟସ୍ ଦେଖାଯାଉଛ, କଣ ହେଇଛି? ଏବେ ଯାଏଁ ତମେ ସେ ଚ୍ୟାଲେଞ୍ଜ ବିଷୟରେ ଭାବୁନ ତ? ଆଉ 10 ଦିନ ବାକି ଅଛି ଗୋଟେ ମାସ ପୁରା ହବାକୁ। ଆଁ? ଆରେ ଆମେ ବି ଦେଖିବା ଏମିତି କୋଉ ଜଡିବୁଟି ଖୁଆଉଛ ତମ ସ୍ତ୍ରୀକୁ ଯେ ସେ ପତଳା ହେଇଯିବେ। ଠିକ ଅଛି, ରିଲାକ୍ସ, କିଛି କଥା ନାହିଁ। ଖୁଆଅ ବା ନ ଖୁଆଅ, ମୋର କଣ ଅଛି।
ଜଡ଼ିବୁଟି ଏମିତି କରିବି, ମୁଁ ଅନଲାଇନରୁ ସ୍ଲିମ୍ ହବାର ଟାବଲେଟ୍ସ ମଗେଇଦେବି। ଚାଲ ମା, ଶୀଘ୍ର ଚାଲ।
ହଁ ହଁ, ଆସୁଛି। ଆଚ୍ଛା, ଗୋଟେ କଥା କହିଲୁ, ଯଦି ଫଙ୍କସନରେ ଆମକୁ ପଚାରିବେ ଯେ ତମେ କାହିଁକି ତମ ବୋହୂକୁ ନେଇକି ଆସିଲନି, ତାହେଲେ କି ଉତ୍ତର ଦବା?
ଆରେ କିଛି ବି ବାହାନା କରିଦେବା। ଏମିତିରେ ବି ସେଠିକି ଯାଇକି ମୋଟି ସ୍ତ୍ରୀ ମୋଟି ସ୍ତ୍ରୀ କହି ମୋତେ ଅନେକ କଥା ଶୁଣିବାକୁ ମିଳିବ। ଚାଲ, ଗୋଟେ ମିନିଟ୍ ରୁହ, ମୁଁ ମୋ ଫୋନ୍ ଭୁଲି ଯାଇଛି।
ଠିକ ଅଛି।
ମା, ଆପଣ ୟାଙ୍କୁ ବୁଝାନ୍ତୁ ନା। ମୁଁ ବି ମୋ ଓଜନ କମ୍ କରିବାକୁ ଚାହୁଁଛି, ହେଲେ ଏମିତି କଲେ ତ ମୁଁ ମୋ କହିବାର ମାନେ ମୋ ମୁଣ୍ଡ ବୁଲେଇ ଦଉଛି। ଅତି କମରେ କିଛି ଖାଇବାକୁ।
ମୋ ପୁଅ କଣ କିଛି ଭୁଲ କରୁଛି? ସେ ଏତେ ପରିଶ୍ରମ କରି ପ୍ରମୋସନ ପାଇଛି ଅଫିସରେ, ହେଲେ ତୋ ପାଇଁ ଆଜି ଅଫିସରେ ତାର ସମ୍ମାନ ତଳେ ପଡ଼ିଯାଇଛି। ତତେ ବି ତ କିଛି ନା କିଛି କରିବା ଉଚିତ ତା ସମ୍ମାନକୁ ବଢେଇବା ପାଇଁ। ଆରେ ଦିନସାରା ଅଫିସରେ କାମ କରିକି ସେ ପୁରା ଥକି ଯାଉଛି, ତାପରେ ପୁଣି ତୋର ଏଇ ମୋଟାପଣ କମେଇବା ପାଇଁ ସେ ତତେ ସାହାଯ୍ୟ ବି କରୁଛି।
ଚାଲ ମା।
ହଁ ଚାଲ ବାପା, ଚାଲ।
ଆଉ ହଁ, କବାଟ ବାହାରୁ ଲକ୍ କରିକି ଯିବା। ଇଏ ପୁଣି ଆମେ ଗଲା ପରେ ଲୁଚି ଖାଇବାକୁ ପଳେଇ ନ ଯାଉ।
ଠିକ କଥା।
ହ୍ୟାଲୋ,
କେମିତି ଅଛୁ ରେ ଝିଅ? ଏତେ ଦିନ ହେଲାଣି ଫୋନ ନାହିଁ, କିଛି ନାହିଁ।
ବାସ୍ ଘର କାମରେ ଟିକେ ବିଜି ଥିଲି।
ଆଉ ଜୋଇଁ କେମିତି ଅଛନ୍ତି? ଘରେ ସବୁ ଠିକ ତ?
ସବୁ ଠିକ ଅଛି ମା।
ଯା ହଉ ଭଗବାନ। ଯେତେବେଳେ ଦୁଇଥର ତୋ ପ୍ରସ୍ତାବ ଭାଙ୍ଗି ଯାଇଥିଲା, ମୁଁ ବହୁତ ଡରି ଯାଇଥିଲି। ତୁ ଚାହୁଁଥିଲୁ ନା କି ତତେ ଗୋଟେ ଭଲ ପରିବାର ମିଳୁ? ତୁ ଯେମିତି ଅଛୁ ତତେ ସେମିତି କେହି ନିଜର କରିନଉ, ଆଉ ଯତୀନ ତତେ ସେମିତି ନିଜର କରିଛନ୍ତି।
ତମେ ବ୍ୟସ୍ତ ହୁଅନି ମା, ମୁଁ ଭଲରେ ଅଛି।
ମୁଁ ଫୋନ ରଖୁଛି ମା।
ଆଜ୍ଞା।
ମୋତେ ମୋଟି ସ୍ତ୍ରୀ ଦରକାର ନାହିଁ। ଯଦି ପତଳା ନ ହବ ନା, ତାହେଲେ ମରିଗଲେ ଭଲ ହବ।
କ'ଣ କାହା ପାଇଁ ନିଜର ଅହଂଭାବ କୌଣସି ମଣିଷର ଜୀବନଠାରୁ ବଡ଼ ହେଇପାରିବ? ଯତୀନ ନିଜର ମିଛ ଦେଖାଣିଆ ଗୁଣକୁ ସେମିତି ରଖିବା ପାଇଁ ସବୁଦିନ ନିଜ ସ୍ତ୍ରୀ ସହିତ ଅତ୍ୟାଚାର କରୁଥିଲା। କଣ ବାହାରର ଶାରୀରିକ ସୁନ୍ଦରତା ଭିତରର ସୁନ୍ଦରତାଠୁ ବି ବଡ଼ ହେଇଥାଏ? ଯତୀନ ନିଜର ପାଗଳାମି ଗୁଣ ଯୋଗୁଁ ସୁନୀତାକୁ ଗୋଟେ ମଣିଷ ଭାବିବା ବନ୍ଦ କରିଦେଇଥିଲା ଏବଂ ଅନ୍ୟପଟେ ସୁନୀତା ଯତୀନର ପାଗଳାମିକୁ ଚୁପଚାପ ସହି ଚାଲିଥିଲା, ଏଇଆ ଭାବିକି ଯେ ମୋଟା ହବାଟା ବୋଧହୁଏ ସତରେ ଗୋଟେ ଅପରାଧ, ଭୁଲ ତାର ଯେ ସିଏ ମୋଟି, ଯାହାକି ପୁରାପୁରି ଭୁଲ କଥା। ବନ୍ଧୁଗଣ, ଗୋଟେ କଥା ଆମକୁ ସବୁବେଳେ ମନେ ରଖିବା ଉଚିତ ଯେ ଯେମିତି ସବୁ ମଣିଷଙ୍କ ଚିନ୍ତାଧାରା ଏକାପରି ନଥାଏ, ଠିକ୍ ସେମିତି ସବୁ ମଣିଷଙ୍କ ଶରୀର ମଧ୍ୟ ଏକାପରି ନୁହେଁ। ହଁ, ଏହା ନିଶ୍ଚିତ ଯେ ଆମେ ଏକ ସୁସ୍ଥ ଜୀବନ ଜୀଇଁବା ଉଚିତ, ନିଜ ଶରୀରର ଧ୍ୟାନ ରଖିବା ଉଚିତ, ହେଲେ ସଠିକ ଉପାୟରେ, ଏମିତି କାହା ଉପରେ ଅତ୍ୟାଚାର କରିକି ନୁହେଁ। ସୁନୀତା ଯେମିତି ଥିଲା ସେ ଖୁସିରେ ଥିଲା, ଆଉ ସେ ସବୁବେଳେ ଏମିତି ଗୋଟେ ସ୍ୱାମୀ ଚାହୁଁଥିଲା ଯିଏକି ସେ ଯେମିତି ଅଛି ତାକୁ ସେମିତି ଗ୍ରହଣ କରିବ। ଆଉ ଯତୀନକୁ ପାଇ ସେ ସେଇଆ ଭାବି ସାରିଥିଲା, କିନ୍ତୁ ଯତୀନ ଏବେ ତା ସହିତ ଯାହା କରୁଥିଲା ସେ ତାକୁ ଭିତରୁ ପୁରା ଭାଙ୍ଗି ଦେଇଥିଲା। ଯତୀନ ପାଇଁ ସୁନୀତା ଏବେ ଗୋଟେ ସ୍ତ୍ରୀ ନୁହଁ, ଆକ୍ଚୁଆଲି ତା ସାଙ୍ଗମାନଙ୍କ ସହିତ କରିଥିବା ଗୋଟିଏ ଚ୍ୟାଲେଞ୍ଜ ମାତ୍ର ଥିଲା, ଯାହାକୁ ସେ ଯେକୌଣସି ଉପାୟରେ ଜିତିବାକୁ ଚାହୁଁଥିଲା।
ଆରେ ଯତୀନ, ଆଚ୍ଛା।
ଆଜିକାଲି ତମେ ବହୁତ ଚୁପଚାପ ରହୁଛ, ନା କାହା ସହିତ ମିଶୁଛ ଆଉ ନା କାହା ସହ କଥା ହଉଛ। ସବୁ କିଛି ଠିକ ଅଛି ନା?
ହଁ, ସବୁ ଠିକ ଅଛି।
ଆରେ ସେ ଚ୍ୟାଲେଞ୍ଜ କଥା କଣ ହେଲା? ଗୋଟେ ମାସ ତ ହେଇଗଲା। ସୋ ଯତୀନ, କେବେ ଦେଖା କରଉଛ ତମ ୱାଇଫ ସହ? ସିନ୍ଦୁକରେ କଣ ବନ୍ଦ କରିକି ରଖିଛ ତାକୁ?
ହଁ ଭାଇ, କୁହ। ମାସ ତ ପୁରିଗଲା, ଆଉ ତମେ ତମ ଚ୍ୟାଲେଞ୍ଜ ବି ପୁରା କରିଦେଇଥିବ। ସେଇ ଚ୍ୟାଲେଞ୍ଜ ହିସାବରେ ଏବେ ତ ସେ ବହୁତ ପତଳି ବି ହେଇଯାଇଥିବେ। ତାହେଲେ ଭାଇ, କେବେ ଦେଖା କରିବ ତମ ସ୍ତ୍ରୀଙ୍କୁ?
ଆରେ ଏଇଟା ଗୋଟେ କଣ ପଚାରିବା କଥା? ଯତୀନ ଯାହା କୁହନ୍ତି ସେହା ହିଁ ତ କରିକି ଦେଖାନ୍ତି, ରାଇଟ୍ ଯତୀନ? I think ଆମ ସମସ୍ତଙ୍କୁ ଯତୀନଙ୍କ ଘରକୁ ଯାଇ ସାଟରଡେ ଦିନ ଗୋଟେ ପାର୍ଟି କରିବା ଉଚିତ। କଣ ଯତୀନ? ଏହି ବାହାନାରେ ତମ ୱାଇଫଙ୍କ ସହିତ ବି ଦେଖା ହେଇଯିବ।
ଆରେ ହଁ, କାହିଁକି ନୁହଁ ଭାଇ, ହଁ, କାହିଁକି ନୁହଁ। ତାହେଲେ ଗାଇସ୍, ମ୍ୟାଡମ ତାନିଆଙ୍କ ତରଫରୁ ଯତୀନ ଭାଇଙ୍କ ଘରେ ଏଇ ସଟରଡେରେ ପାର୍ଟି।
ବାଏ ଯତୀନ।
ଚାଲ ଉଠ, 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 ରେଡି ହେଇଯାଅ। ଆଜି ସମସ୍ତେ ତମକୁ ଦେଖିବାକୁ ଆସିବେ, ଚାଲ।
ଦେଖିବାକୁ?
ହଁ, ଚାଲ, ଉଠି ଯାଅ, ଉଠ ଉଠ ଉଠ। ଏଠିକି ଆସ, ତାପରେ ଠିଆ ହୁଅ। କେତେ କମ ହେଇଛି? କେବଳ 2 କିଲୋ? ଆରେ ଏତେ ପରିଶ୍ରମ କରୁଛି ମୁଁ ତମ ପାଇଁ, ଏବେ କେବଳ 2 କିଲୋ କମ ହେଇଛି। ଏବେ କଣ କରିବି ମୁଁ? କେମିତି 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 କମ କରିବାକୁ?
ଯତୀନ ବାବୁ, ଶୁଣନ୍ତୁ ଟିକେ।
ଏଇ ଦେଖ, ଏଇ ଦେଖ, ଏଇ ପୋଷ୍ଟର ଏମିତି ଏମିତି ସ୍ଲିମ୍ ହବାକୁ ପଡିବ ତୋତେ, ଏମିତି। ମୁଁ ତୋତେ କହିଥିଲି ନା, ମୁଁ ତୋତେ କହିଥିଲି ନା, ଏମିତି କହିଥିଲି ନା? ତୁ ନିଶ୍ଚୟ ମୁଁ ଗଲା ପରେ ଲୁଚି ଲୁଚି କିଛି ଖାଉଛୁ ନା? ତୁ ନିଶ୍ଚୟ ନିଶ୍ଚୟ ଖାଉଛୁ ମୋ ପଛେ ପଛେ, ମୋ ପଛେ ପଛେ ଖାଉଛୁ ନା ତୁ?
ନାଇଁ ଯତୀନ ବାବୁ, ମୁଁ କିଛି ବି ଖାଇନି। ଯତୀନ ବାବୁ, ତମେ ଯେମିତି କହୁଛ ମୁଁ ଠିକ ସେମିତି ଖାଉଛି।
ଇଏ ପୋଷ୍ଟର୍ସ, ଇଏ ଟ୍ରେଡମିଲ, ଇଏ ଡାଏଟ ପ୍ଲାନ୍, ସବୁ କିଛି ସବୁ କିଛି ସବୁ ବେକାର ତୋ ପଛରେ, ସବୁ କିଛି ବେକାର ତୋ ପଛରେ। କେମିତି ପତଳା ହବୁ ତୁ? ତୁ ଏଇ ଡ୍ରେସ୍ ପିନ୍ଧିବୁ ଏବେ। ପିନ୍ଧ, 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 ପିନ୍ଧ। ତୁ ଏବେ ରେଡି ହବୁ ତ, ସମସ୍ତେ ଦେଖିବାକୁ ଆସିବେ ନା ଏବେ? ଆକୁ ପିନ୍ଧ, ଆକୁ ପିନ୍ଧିକି ରେଡି ହେଇଯା। ଆଜି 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 ତୁ ଦେଖିବାକୁ ଆସିବେ ନା? ପିନ୍ଧ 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 ପିନ୍ଧ, ଆକୁ ପିନ୍ଧ।
ଯତୀନ ବାବୁ, ଏଇଟା ମତେ ହବନି।
କେମିତି ହବନି? କେମିତି ହବନି ଦେଖିବା, କେମିତି ହବନି ତତେ? ଚିରିଦେଲୁ? ତୁ ମୋଟି କୋଉଠିକାର, ଚିରିଦେଲୁ ଆକୁ ତୁ। ତୁ ଏମିତି କମିବନି, ଏମିତି ତୁ ଏମିତି ଜମା ମାନିବୁନି। ଏଥିରେ ମୁଁ କାଟିକି ବାହାର କରିଦେବି ଚର୍ବି ସବୁ ତୋର। ତୋ ଚର୍ବି କାଟିକି ଫୋପାଡ଼ି ଦେବି, ତୁ ପତଳା ହେଇଯିବ।
ଯତୀନ ବାବୁ, ନାଇଁ। ମା, ମା, ମତେ ବଞ୍ଚାନ୍ତୁ ମା, ମା, ମତେ ବଞ୍ଚାନ୍ତୁ।
କଣ ହେଲା ଯତୀନ? ସୁନିତା, ଯତୀନ, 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 ଏ ତୁ କଣ କରୁଛୁ?
ମା, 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 ତମେ ହଟିଯାଅ ମା, ମା, ତମେ ହଟିଯାଅ ମା, ମା, ମୁଁ ତା ଚର୍ବି ସବୁ କାଟିକି ଫୋପାଡ଼ି ଦେବି ଏବେ ମା।
ପାଗଳ ହେଇଯାଇଛୁ ନା କଣ? ଆରେ ମୋ କଥା ଶୁଣ ଯତୀନ।
ମା, ମା, ମତେ ବଞ୍ଚାନ୍ତୁ ମା, ମା, ମତେ ବଞ୍ଚାନ୍ତୁ।
କଣ ହେଲା ଯତୀନ? ସୁନିତା, ଯତୀନ, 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 ଏ ତୁ କଣ କରୁଛୁ?
ମା, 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 ତମେ ହଟିଯାଅ ମା, ମା, ତମେ ହଟିଯାଅ ମା, ମା, ମୁଁ ତା ଚର୍ବି ସବୁ କାଟିକି ଫୋପାଡ଼ି ଦେବି ଏବେ ମା, ମା, ତମେ ମଝିକି ଆସନି।
ପାଗଳ ହେଇଯାଇଛୁ ନା କଣ? ଆରେ ମୋ କଥା ଶୁଣ ଯତୀନ, କଣ କରୁଛୁ ତୁ କଣ? ଯତୀନ, ଆରେ ଯତୀନ, କଣ ହେଲା ଯତୀନ?
ମା,
କଣ ହେଲା ଆପଣଙ୍କର ଏ ଅବସ୍ଥା କେମିତି ହେଲା?
ଇନ୍ସପେକ୍ଟର ବାବୁ, ମତେ ବଞ୍ଚାନ୍ତୁ।
ଆରେ ଇଏ
ତ ହ୍ୟୁମାନ୍ ଟର୍ଚର ଆଉ ଡୋମେଷ୍ଟିକ ଭାଓଲେନ୍ସ ଦିଟା ଯାକର କେସ୍। ଚାଲନ୍ତୁ, ଆପଣ ଗାଡ଼ିରେ ବସନ୍ତୁ। ଏଇ ନିଅ, ୟାଙ୍କ ହାତରେ ଜଲ୍ଦି ବାନ୍ଧ।
ଆରେ ତୁ ଆରେ ତା କଥା ଛାଡ଼, ଆଗ ତୋ ମୁଣ୍ଡରୁ କେତେ ରକ୍ତ ବାହାରୁଛି ଦେଖ।
ମା, ତମେ ତାକୁ ଯିବାକୁ କାହିଁକି ଦେଲ?
ଯା, ଯାଇକି ଭଲ ଭାବେ ବ୍ୟାଣ୍ଡେଜ କରିଦେ।
ଆରେଷ୍ଟ କର ଏ ମା ପୁଅ ଦି ଜଣଙ୍କୁ।
ଆରେ ସାର୍, ଓଲଟା ଦେଖନ୍ତୁ, ଇଏ ମୋ ମୁଣ୍ଡ ଫଟେଇ ଦେଇଛି।
ହେଲେ ମୁଁ କଣ କଲି? ମତେ କାହିଁକି ଧରୁଛନ୍ତି ଆପଣ?
ଆପଣଙ୍କ ଆଖି ଆଗରେ ଗୋଟେ ଆଇନଗତ ଅପରାଧ ହଉଥିଲା ଆଉ ଆପଣ ଚୁପଚାପ ଦେଖୁଥିଲେ। ନେଇ ଚାଲ ଏ ଦି ଜଣଙ୍କୁ।
ଗୋଟେ ମିନିଟ୍ ରୁହନ୍ତୁ ଇନ୍ସପେକ୍ଟର ବାବୁ। ଯତୀନ ବାବୁ, ଶେଷରେ ତମେ କୋଉ ଭୁଲ ପାଇଁ ମତେ ଏତେ ବଡ଼ ଦଣ୍ଡ ଦଉଥିଲ? ମୁଁ ମୋଟି ବୋଲି ସେଥିପାଇଁ? ଏଥିରେ ମୋର କଣ ଭୁଲ ଅଛି? ମୁଁ ତମକୁ କହିଥିଲି କି ମୁଁ ପତଳା ହେଇଯିବି, ହେଲେ ସେଥିପାଇଁ ତ ସମୟ ଲାଗିବ। ଏଇଟା କୌଣସି ମ୍ୟାଜିକ୍ ନୁହଁ ଯେ ମୁଁ ଗୋଟେ ଦିନରେ ପତଳା ହେବି। ତମେ ମାନେ ମତେ କେବେ ବି ବୁଝିବାକୁ ଚେଷ୍ଟା କଲନି। ଗୋଟେ କଥା ତମେ ଭଲରେ ଜାଣି ରଖ, ମୁଁ ଯେମିତି ଅଛି ସେମିତି ଖୁସି ଅଛି, ଆଉ ଆଗକୁ ବି ଖୁସିରେ ରହିବାକୁ ଚାହୁଁଛି। ନେଇଯାଆନ୍ତୁ ଆପଣ ଇନ୍ସପେକ୍ଟର ବାବୁ।
ଚାଲ।
ସୁନିତା ଶେଷରେ ସାହସ କରି ଗୋଟେ ସାହସୀ ପଦକ୍ଷେପ ନେଲା ଆଉ ଯତୀନକୁ ତା ପାଗଳାମୀର ଦଣ୍ଡ ଦେଲା ସିଏ। ହେଲେ ବୋଧେ ସୁନିତାକୁ ଏଇ ପଦକ୍ଷେପ ବହୁତ ଆଗରୁ ନେବାର ଥିଲା। ବନ୍ଧୁଗଣ, ଆମ ସମାଜରେ ସୁନିତା ଭଳି କେଜାଣି ଏମିତି କେତେ ଝିଅମାନେ ଅଛନ୍ତି ଯାହାଙ୍କୁ ସବୁଦିନ ଯାତନା ଦିଆଯାଏ, କଥା ଶୁଣାଯାଏ, ସେମାନଙ୍କୁ ସବୁଦିନ ଏମିତି ପରିସ୍ଥିତି ଦେଇ ଗତି କରିବାକୁ ପଡେ। ମୋର ଅନୁରୋଧ ସେଇ ସମସ୍ତଙ୍କୁ ଯେ ସ୍ୱର ଉଠାନ୍ତୁ। ବଡି ସେମିଂ ମାନେ ହେଉଛି କାହାର ଶରୀରକୁ ନେଇ ତାକୁ ଥଟ୍ଟା ପରିହାସ କରିବା, ତାକୁ ଅପମାନିତ କରିବା, ଏଇଟା ଗୋଟେ ଅପରାଧ। ମୋଟା ହବା ବା ପତଳା ହବା, କଳା ହବା କିମ୍ବା ଗୋରା ହବା କୌଣସି ମଣିଷର ସୌନ୍ଦର୍ଯ୍ୟକୁ ବଢେଇ ଦିଏନି କେବେ ବି। ଆକ୍ଚୁଆଲି ମଣିଷର ଭଲ ସଂସ୍କାର ଆଉ ଭଲ ଗୁଣ ଦ୍ୱାରା ହିଁ ତାର ଅସଲ ପରିଚୟ ଜଣାପଡେ। ଏହାରି ସହିତ ମୁଁ ଗିରୀଶ ଜୈନ କ୍ରାଇମ ଆଲର୍ଟର ଏଇ ଏପିସୋଡରୁ ଆପଣମାନଙ୍କଠୁ ବିଦାୟ ନେଉଛି। ପୁଣି ଦେଖା ହବ ଏମିତି ଗୋଟେ ସତ୍ୟ ଘଟଣା ସହିତ। ସେତେବେଳେ ଯାଏ be alert, be safe. କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
ଆଗରୁ ତମେ ଘରର ଜିନିଷପତ୍ର ବଦଳାଉଥିଲ, ଆଉ ଏବେ ତମେ ସ୍ୱାମୀକୁ ବଦଳେଇବାକୁ ଚାହୁଁଛ।
ମୋର ମନେ ହଉନି ଯେ ମୋ ଜୀବନର ଖୁସି ମୁଁ ତମ ପାଖରୁ ପାଇପାରିବି।
ତାହେଲେ ଠିକ ଅଛି, ତମେ ମତେ ଛାଡ଼ପତ୍ର ଦେଇକି ପୁରା ଫ୍ରି ହେଇଯାଅ।
ଭଲ ହୁଅନ୍ତା।
ନେହା, ଯଦି ତମେ ସତରେ ସ୍ୱାମୀକୁ ବଦଳେଇବାକୁ ଚାହୁଁଛ ତାହେଲେ ଠିକ ଅଛି, ମୁଁ ତମକୁ ଛାଡ଼ପତ୍ର ଦେଇ ଦଉଛି।
ମୁଁ ତ ଭାବୁଥିଲି ଯେ ତମକୁ ମାରିଦେବି ବୋଲି। ଏସବୁ କେମିତି ଲଗାଉଛ ତମେମାନେ? ଠିକରେ ଲଗାଉନ ପର୍ଦ୍ଦା ଗୁଡାକ।
ଆରେ ବାବା, ନୂଆ ପରଦା! ଏବେ ଗୋଟେ ମାସ ପୂର୍ବରୁ ତ ପରଦା ଆମେ ଚେଞ୍ଜ କରିଥିଲୁ ନା?
ମୁଁ ତ ଦେଖି ଦେଖି ବୋର୍ ହେଇଗଲିଣି, ଆଉ ତମେ ଏଇଆ କହୁଛ ଯେ ଏବେ ଗୋଟିଏ ମାସ ଜମାରୁ ହେଇଛି ପରଦା ବଦଳି। ଆଉ ଏମିତିରେ ବି ମୁଁ ପେଣ୍ଟିଂ ବାଲା ସହିତ କଥା ହେଇଥିଲି, ସେ କହିଲା ଯେ 15 ଦିନ ପରେ ପେଣ୍ଟିଂ କରିବ। ତେଣୁ ମୁଁ ଭାବିଲି ପରଦା ହିଁ ଚେଞ୍ଜ କରିଦଉଛି।
ହଁ, ହେଲେ କାହିଁକି? କଣ ଦରକାର ନେହା, ଏସବୁ କରିବା କଣ ଦରକାର? ପ୍ରତି 6 ମାସରେ ନିଜ ଘର କିଏ ପେଣ୍ଟିଂ କରନ୍ତି?
ମୁଁ କରିବି। ମୁଁ ଦେଖି ଦେଖି ବୋର୍ ହେଇଯାଉଛି ଏଇ ଗୋଟେ ପ୍ରକାରର କଲର, ଏଇ ଗୋଟେ ପ୍ରକାରର ସବୁ ଜିନିଷ। ଆଉ ଏମିତିରେ ବି ତମେ ଘରେ ବେଶୀ ସମୟ ରହୁନ, ମୁଁ ଘରେ ରହୁଛି।
ହୁଁ, ସତ କଥା। ମୁଁ କୋଉଠି ଘରେ ବେଶୀ ରହୁଛି ଯେ? ତମର ଏଇ ଅଭ୍ୟାସ ଯୋଗୁଁ ମୁଁ ପୁରା ହଇରାଣ ହେଇଗଲିଣି। କେବେ ଡାଇନିଂ ଟେବୁଲ ବଦଳେଇ ଦଉଛ, କେବେ ଡାଇନିଂ ସେଟ୍ ବଦଳେଇ ଦଉଛ, କେବେ ସୋଫା ତ କେବେ ଝୁମର ବଦଳେଇ ଦଉଛ। ତମେ ଖାଲି ବଦଳଉଥାଅ। ଦିନେ ତମେ ମତେ ବି ବଦଳେଇ ଦବ। ୟାର ମୁଣ୍ଡ ଖରାପ ହେଇଗଲାଣି ପୁରା।
ଭଲ ହୁଅନ୍ତା।
ମାଧବେନ୍ଦ୍ର, ମତେ ବହୁତ ବଢିଆ ସ୍ତ୍ରୀ ମିଳିଛି।
ହୁଁ,
ପ୍ରଥମ କଥା ହେଲା ମୁଁ ଘରେ ତ ବେଶୀ ରୁହେନି, ଆଉ ଦ୍ୱିତୀୟ କଥା ହେଲା ମୋ ସ୍ତ୍ରୀ ଯେତେବେଳେ ଦେଖ ଘରେ କିଛି ନା କିଛି ଜିନିଷ ବଦଳଉଥିବ ସେ।
ସେଥିପାଇଁ ତ ସ୍ତ୍ରୀକୁ ଘରବାଲି ବୋଲି କୁହାଯାଇଥାଏ। ଏବେ ଯେତେବେଳେ ସେ ଘରବାଲି, ଘରକୁ ଯେମିତି ରଖିବେ।
ସତ କହିଛ ତମେ। ଏବେ ସପିଂ ପାଇଁ ଯାଇଥିଲା, ବେଡସିଟ୍, ପିଲୋ କଭର, ମୁଁ ଜାଣିନି ସେ କଣ କଣ ସପିଂ କରିଛି ତା ମନକୁ। ଏଇ ନିଅ, ଆସିଗଲା ମୋ ସ୍ତ୍ରୀ ନେହା। ଆରେ ନେହା, ତମେ ସପିଂ କରି ଶୀଘ୍ର ଚାଲି ଆସିଛ ଆଜି?
ଆରେ କୋଉଠି ସପିଂ କଲି? ତମେ ତ ଜାଣିଛ, ନିଜ ପସନ୍ଦର ଜିନିଷ ଏତେ ଶୀଘ୍ର କେବେ ମିଳେ କି?
ଆରେ ୟାର, ତମେ ତ, ଓହୋ, ଆରେ ହଁ, ୟାକୁ ଦେଖ, ଇଏ ହେଲା ମୋର ବହୁତ ପୁରୁଣା ସାଙ୍ଗ ମାଧବେନ୍ଦ୍ର। ୟା ସହିତ ଏବେ ମୁଁ ତମରି ବିଷୟରେ ହିଁ କଥା ହଉଥିଲି।
ନମସ୍କାର ଭାଉଜ। ଆପଣଙ୍କର ପ୍ରଶଂସା କରୁଥିଲେ ଆଉ ମୁଁ ୟାଙ୍କୁ ବୁଝାଉଥିଲି ଯେ ପରିବର୍ତ୍ତନ ହେଲା ସଂସାରର ନିୟମ, ଆଉ ପରିବର୍ତ୍ତନ ତ ହେବା ଦରକାର।
ସତ କହିଛ ତମେ। ପରିବର୍ତ୍ତନ ହଉଛି ସଂସାରର ନିହାତି ଦରକାରୀ ନିୟମ, ହେଲେ ସ୍ୱାମୀ ସ୍ତ୍ରୀର ସମ୍ପର୍କ କେବେ ବି ଚେଞ୍ଜ ହୁଏନି। ମୋ ସ୍ତ୍ରୀ ନେହା ମଧ୍ୟ ତା ସ୍ୱାମୀକୁ ତ କେବେ ବି ବଦଳେଇବନି।
ଆଚ୍ଛା, ଏବେ ସମ୍ଭାଳ ନିଜେ ନିଜକୁ। ଏବେ ଶୀଘ୍ର ଚାଲ, ସେ ଯୋଉ ନୂଆ ରେଷ୍ଟୁରାଣ୍ଟ ଖୋଲା ହେଇଛି ସେଇଠୁ ଖାଇବା ଅର୍ଡର କରିଛି।
ଆରେ ୟାର, ଆଜି ପୁଣି ଥରେ ଡିଫରେଣ୍ଟ ଟେଷ୍ଟ।
ଏବେ ୟାଙ୍କୁ ଆପଣ ହିଁ ବୁଝାନ୍ତୁ, କିଛି ନୂଆ ତ ହବା ଉଚିତ ନା?
ନିଶ୍ଚୟ ଭାଉଜ, ଜୀବନର ପ୍ରତି ସୋପାନରେ କିଛି ନୂଆ ନୂଆ ତ ରହିବା କଥା, ନହେଲେ ଜୀବନ ତ ପୁରା ବୋର ହେଇଯିବ।
ଆରେ ୟାର,
ଆପଣମାନେ ଆସନ୍ତୁ,
ଆରେ ମାଧବେନ୍ଦ୍ର, ତମେ ବି ଖାଇବା ନିଶ୍ଚୟ ଖାଇକି ଯିବ।
ଆରେ ନାଇଁ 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 ନାଇଁ, ମୋର ଲେଟ୍ ହେଇଗଲାଣି, ମୁଁ ଏବେ ଯାଉଛି। ତମେ ଯାଇକି ଖାଇଦିଅ ଆଉ ଡିଫରେଣ୍ଟ ଟେଷ୍ଟର ଆନନ୍ଦ ଉଠାଅ।
ଆରେ ୟାର, ତମେ ଆଜି ଯାଇ ତ ମତେ କହିଲନି ଯେ ତମେ କଣ କରୁଛ।
ଆଉ କେବେ କହିଦେବି ମୁଁ। ତମ ଖାଇବା ଥଣ୍ଡା ହେଇଯାଉଛି। ଆସୁଛି, good night.
Good night, good night. ଖାଇବା ଆଜି ସତରେ ପୁରା ଟେଷ୍ଟି ଥିଲା।
ଏଇ ସ୍ଲିପର ଟ୍ରାଏ କରିକି ଦେଖ ନା, ଘରେ ପିନ୍ଧିବ ବୋଲି ଆଣିଛି।
ଓ, ଦି ଦିଟା ସ୍ଲିପର କାହିଁକି?
ଆରେ ଗୋଟେ ସହିତ ଆଉ ଗୋଟେ ଫ୍ରି ମିଳୁଥିଲା, ତେଣୁ ନେଇ ଆସିଲି। ଆଉ ଏମିତିରେ ବି ସ୍ଲିପର କେବଳ 6 ମାସ ବା ଗୋଟେ ବର୍ଷ ପାଇଁ ପିନ୍ଧା ହୁଏ, ହେଲେ ସ୍ୱାମୀ ସହିତ ତ ସାରା ଜୀବନ ବିତେଇବାକୁ ହୁଏ।
ତାହେଲେ କଣ ସ୍ୱାମୀ ବି ଗୋଟିଏ ସହିତ ଗୋଟେ ଫ୍ରି ମିଳିବା ଦରକାର?
ଭଲ ହୁଅନ୍ତା।
ଗୁଡ୍, ଏକଦମ କମ୍ଫର୍ଟେବୁଲ ଲାଗୁଛି।
ଆଚ୍ଛା, ଆଜି ଆମେ ପ୍ରେମ କରିବାର କିଛି ନୂଆ ଉପାୟ ଟ୍ରାଏ କରିବା, ଠିକ୍ ସେମିତି ଯେମିତି ମୁଁ ପ୍ରଥମ ଥର ନୂଆ ବୋହୂ ହେଇକି ଆସିଥିଲି।
ଆରେ ନାଇଁ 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 ନାଇଁ, ଆଜି ନୁହଁ, ଆଜି ତ ମୁଁ ବହୁତ ଥକି ଯାଇଛି। ତମର ଏଇ ଆଇଡିଆଟା ନା ଆଉ କେବେ ଟ୍ରାଏ କରିବା। ହଁ, ଆଜି ମତେ ଟିକେ ଶୋଇବାକୁ ଦିଅ ହେଲା, please. Good night. Good night. Neha, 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 Neha କୁଆଡ଼େ ଚାଲିଗଲା? ନେହା, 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 ତମେ ଏଇଠି ବସିଛ? ମୁଁ କେତେବେଳୁ ତମକୁ ଏପଟ ସେପଟ ଖୋଜି ହଇରାଣ ହେଲିଣି। ଆରେ ବାବା, ବଞ୍ଚିଗଲି ମା, ବଞ୍ଚିଗଲି।
କିଛି ବି ହେଇନି ତମର। ତମେ ମୋ ଇଚ୍ଛା ବିନା ମରି କେମିତି ପାରିବ?
ତମେ ଡ୍ରିଙ୍କ କରିଛ?
ହଁ, ନିଦ ମାଡୁନଥିଲା ତ କଣ କରିଥାନ୍ତି?
ଠିକ ଅଛି, ଚାଲ ଚାଲ, ଭିତରକୁ ଚାଲ, ଚାଲ ଉଠ।
ମିଷ୍ଟର ଦାସ, ଏଥିରେ କିଛି କାଗଜପତ୍ର ଅଛି ଯାହା ଅଦାଲତରୁ ଆସିଛି। ଏଗୁଡ଼ା ଟିକେ ଆପଣ ଭଲରେ ଦେଖିନେବେ।
ଆଜ୍ଞା ଆଜ୍ଞା। ଆରେ ରମାକାନ୍ତ ବାବୁ, ମୁଁ ଆପଣଙ୍କୁ ଆଗରୁ କହିଥିଲି ମୋ ପୁଅ କାନାଡାରେ ସେଟେଲ ହେଇଯାଇଛି, ତାର ମୋ ପ୍ରପର୍ଟି ସହିତ କିଛି ବି ସମ୍ପର୍କ ନାହିଁ। ଆରେ ବାବା, ତାର ଏଥିରେ କୌଣସି ବି ଆପତ୍ତି ହବନି।
ମିଷ୍ଟର ଦାସ, ଯେମିତି ଆପଣ କହିଥିଲେ ୱିଲ୍ ଠିକ୍ ସେମିତି ହିଁ ବନା ହେଇଛି।
ଶୁଣନ୍ତୁ ରମାକାନ୍ତ ବାବୁ, ଏବେ ମୋ ପାଇଁ କେବଳ ମୋ ସ୍ତ୍ରୀ ନେହା ଅଛି, ଆଉ ତା ପାଇଁ ମୁଁ, ବାସ୍।
ଚା।
Thank you. କପ୍ଟା ବି କେତେ ସୁନ୍ଦର ହେଇଛି, ଡିଜାଇନର କପ୍ ଭଳିଆ ଲାଗୁଛି।
ଏବେ ଆଉ କଣ କହିବି ଓକିଲ ବାବୁ, ଇଏ ନେହା ସବୁବେଳେ କିଛି ନା କିଛି ବଦଳଉଥାଏ। ଏଇ ଚା କପ୍ ବି ଆମ ଘରେ ଗୋଟିଏ ମାସରୁ ଅଧିକ ଦିନ ଜମା ରହିବନି। ବାସ୍, ଏଇଟା ବଦଳେଇ ଦିଅ, ସେଇଟା ବଦଳେଇ ଦିଅ। ନେହା, ତମେ ମତେ ଏଇ କଥା କହିକି ଉପରକୁ ଡାକି ଆଣିଛ ଯେ ପୂର୍ଣ୍ଣିମା ରାତି ଅଛି। ଦେଖିଲ କୁଆଡେ ଗଲା ଜହ୍ନ? ମତେ ତ ଲାଗୁଛି ଯେ ଆଜି ଅମାବାସ୍ୟାର ରାତି।
ପୂର୍ଣ୍ଣମୀ ରାତି ନ ହେଇଥାଉ, ମୁଁ ତ ଅଛି ନା ତମ ସହିତ, ତମ ଜହ୍ନ।
ହୁଁ, ସେଇଟା ତ ଠିକ।
ଆଜି ମୋର ତମ ସହିତ ବହୁତ କଥା ହବାର ଅଛି।
ହଁ କୁହ, କଣ କଥା ଅଛି?
ମୁଁ ଭାବୁଛି ଜୀବନଟା ବହୁତ ନିରାଶ ଆଉ ଲକ୍ଷ୍ୟହୀନ ହେଇ ଚାଲିଛି। ଏମିତିରେ କଣ ସ୍ୱାମୀ ବଦଳା ଯାଇପାରିବନି କି?
ଡାର୍ଲିଂ, ଆଗରୁ ତମେ ଘରର ସବୁ ଜିନିଷପତ୍ର ବଦଳେଇ ଦଉଥିଲ, ଆଉ ଏବେ ସ୍ୱାମୀକୁ ବଦଳେଇ ଦେବାକୁ ଚାହୁଁଛ?
ହଁ, କାରଣ ଜୀବନ ବହୁତ ରୋମାଞ୍ଚକ। ହେଲେ ତମେ ଏଇସବୁ ବୁଝିପାରିବନି। ଆଉ ମତେ ଲାଗୁନି ଯେ ମୁଁ ମୋ ଜୀବନର ଖୁସି ତମ ପାଖରୁ ପାଇପାରିବି।
ଯଦି ସତରେ ତମେ ସ୍ୱାମୀକୁ ବଦଳେଇ ଦେବାକୁ ଚାହୁଁଛ ତାହେଲେ ଠିକ ଅଛି, ମତେ ଛାଡ଼ପତ୍ର ଦେଇକି ତମେ ଫ୍ରି ହେଇଯାଅ।
ଭଲ ହୁଅନ୍ତା।
ନେହା, ଯଦି ତମେ ସତରେ ସ୍ୱାମୀ ବଦଳେଇବାକୁ ଚାହୁଁଛ ତାହେଲେ ଠିକ ଅଛି, ମୁଁ ତମକୁ ଛାଡ଼ପତ୍ର ଦେଇ ଦଉଛି।
ତମେ ମତେ ଛାଡ଼ପତ୍ର ଦବ?
ହୁଁ।
ମୁଁ ତ ଭାବୁଥିଲି ଯେ ତମକୁ ମାରିଦେବି ବୋଲି।
ନେହା, କାହାକୁ ମାରିଦେବାଟା ଏତେ ସହଜ ହେଇନଥାଏ ନେହା। ହେଲେ ତମେ ମତେ ମାରିଦବ କାହିଁକି ଡାର୍ଲିଂ?
କାରଣ ମୁଁ ତମ ସହିତ ରହିକି ବୋର୍ ହେଇସାରିଲିଣି, ପୁରା ବିରକ୍ତ ହେଇଗଲିଣି। ଆଉ ଏବେ ମର।
ନେହା ନିଜ ସ୍ୱାମୀ ବଦଳାଇବାକୁ ଚାହୁଁଥିଲା, ସେଥିପାଇଁ ସେ ଏତେ ବଡ଼ ପଦକ୍ଷେପ ନେଲା। ଶୁଣିବାକୁ ବହୁତ ଅଦ୍ଭୁତ ଲାଗୁଛି ନା? କିନ୍ତୁ ଏଇଟା ହିଁ ସତ।
ସେଥିପାଇଁ ଆଜି ୟାକୁ ଆମେ ଆପଣଙ୍କ ସାମ୍ନାକୁ ନେଇକି ଆସିଛୁ। ନମସ୍କାର, ମୁଁ ସୁଧାଚନ୍ଦ୍ରନ କ୍ରାଇମ ଆଲର୍ଟର ଏଇ ଏପିସୋଡରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। କିଛି ଲୋକଙ୍କର ସ୍ୱଭାବ ଏମିତି ହେଇଥାଏ, ସେମାନେ ଗୋଟେ ଜିନିଷ ସହିତ ବହୁତ ଦିନ ଯାଏ ରହିପାରିବେନି, ବହୁତ ଶୀଘ୍ର ବିରକ୍ତ ହେଇଯାଆନ୍ତି। ସେମାନଙ୍କୁ ସବୁ ଜିନିଷ ଭିତରେ ଗୋଟେ ନୂତନତ୍ୱର ସନ୍ଧାନ ଲାଗି ରହିଥାଏ, ସବୁବେଳେ ତାଙ୍କୁ ପରିବର୍ତ୍ତନ ଦରକାର। କଣ ଏଇଟା ଆପଣ ଭାବି ପାରୁଛନ୍ତି ଯେ ଗୋଟେ ସ୍ତ୍ରୀ ନିଜ ସ୍ୱାମୀକୁ କେବଳ ଏଇଥିପାଇଁ ମୃତ୍ୟୁ ମୁହଁକୁ ଠେଲିଦେବ କାରଣ ପରିବର୍ତ୍ତନ ତା ସ୍ୱଭାବରେ ଅଛି? ସେ ପରିବର୍ତ୍ତନକୁ ପସନ୍ଦ କରେ। ଅପରାଧର କେଜାଣି କେତେ ରଙ୍ଗ ଆମେ ଦେଖିଛୁ ଆଉ ଶୁଣିଛୁ ବି, କିନ୍ତୁ ଏଇ ଅପରାଧର ରଙ୍ଗ କିଛି ଅଲଗା। ନେହାର ଏ ଭୋକ ଆଉ ଏ ଇଚ୍ଛା ତାକୁ କୋଉଠିକି ନେଇଯିବ, ତାର ଆଉ କେତେ ଜଣ ଶିକାର ହେବେ, ଆସନ୍ତୁ ଦେଖିବା।
ଇଏ କଣ ହେଇଗଲା? ଉଠ, କେହି ଅଛ? ହେଲ୍ପ, ହେଲ୍ପ ପ୍ଲିଜ, ମତେ ସାହାଯ୍ୟ କରନ୍ତୁ।
ଆରେ ମ୍ୟାଡ଼ାମ, ଇଏ ପଡ଼ିଗଲେ କେମିତି?
ମତେ ଜଣା ନାହିଁ। ଇଏ ଟେରେସରେ ଡ୍ରିଙ୍କ କରିବାକୁ ଯାଇଥିଲେ। ମୁଁ କିଚେନରେ ଖାଇବା ରୋଷେଇ କରୁଥିଲି। ହଠାତ୍ ଚିଲେଇବାର ସ୍ୱର ଶୁଭାଯିବାରୁ ମୁଁ ଦୌଡ଼ିକି ବାହାରକୁ ଆସିକି ଦେଖିଲି ଇଏ ଏଇଠି ପଡ଼ିଛନ୍ତି। ଉଠ।
ଆରେ ଇଏ କଣ ହେଲା ୟାଙ୍କର?
ଡକ୍ଟର ଜୋସେଫ, ଇଏ କେଜାଣି କେମିତି ଟେରେସରୁ ପଡ଼ିଯାଇଛନ୍ତି। ଆପଣ ପ୍ଲିଜ ଆମ୍ବୁଲାନ୍ସକୁ ଫୋନ କରନ୍ତୁ ନା, ମୋ ଫୋନ ବି ଭିତରେ ଅଛି।
ଇଏ ତ ଆଉ ନାହାନ୍ତି। ଏବେ ଆମ୍ବୁଲାନ୍ସକୁ ନୁହଁ, ପୋଲିସକୁ ଡାକିବାକୁ ପଡ଼ିବ।
ନାଇଁ, ନାଇଁ।
କିଛି ଜଣା ପଡ଼ିଲା?
ସାର୍, ଉପର ଟେରିସରେ ମିଷ୍ଟର ଶାନ୍ତନୁ ଦାସଙ୍କର ହିଁ ସ୍ଲିପରର ଦାଗ ମିଳିଛି ସାର୍, ଯାହାଦ୍ୱାରା ପରିଷ୍କାର ଜଣାପଡ଼ୁଛି ଯେ ସେ ଉପରେ ଏକୁଟିଆ ହିଁ ବୁଲୁଥିଲେ ଆଉ ନିଶା ଅବସ୍ଥାରେ ତାଙ୍କର ପାଦ ଖସିଯାଇ ମୃତ୍ୟୁ ହେଇଛି।
ଓ, ମୁଁ ବି ସେଇ କଥା ଭାବୁଥିଲି।
ମୁଁ ବି ତାଙ୍କୁ ବହୁତ ଥର ବୁଝେଇବାକୁ ଚେଷ୍ଟା କରିଛି ଯେ ଡ୍ରିଙ୍କ ଆପଣ କରନ୍ତୁନି, କାରଣ ବୟସ ବଢିବା ସହିତ ତାକୁ ହଜମ ବି କରି ହୁଏନି।
You are right. ହାବିଲଦାର, ଲାଶର ଚାର୍ଜସିଟ୍ ବନାଅ ଆଉ ଯାଅ, ତାକୁ ପୋଷ୍ଟମର୍ଟମ ପାଇଁ ନେଇଯାଅ।
Yes sir.
Hello inspector, ଆପଣ କ'ଣ ଭାବୁଛନ୍ତି ୟାଙ୍କ ମୃତ୍ୟୁ?
ଆପଣ କିଏ?
ମୋ ନାଁ ହେଲା ମାଧବେନ୍ଦର ସିଂ। ମୁଁ ଗୋଟେ ପ୍ରାଇଭେଟ ଡିଟେକ୍ଟିଭ ଏଜେନ୍ସି ଚଲାଉଛି।
ଆପଣ ଯେହେତୁ ଜଣେ ଡିଟେକ୍ଟିଭ, ତାହେଲେ ଆପଣଙ୍କୁ ଅଧିକ କିଛି କହିବା ଦରକାର ପଡ଼ିବନି। ଏମିତିରେ ଆପଣ ନିଜ ଦୃଷ୍ଟିକୋଣରୁ ଦେଖିପାରିବେ କି ଘଟଣାଟା କ'ଣ? ଆମ ତଦନ୍ତରେ ପୁରା ପରିଷ୍କାର ଜଣାପଡୁଛି ଏଇଟା ଗୋଟେ ଦୁର୍ଘଟଣା। ନିଶା ଅବସ୍ଥାରେ ଟେରିସରୁ ପଡ଼ିଯିବାରୁ ଶାନ୍ତନୁ ବାବୁଙ୍କ ମୃତ୍ୟୁ ହେଇଛି। ଆପଣ ଆସନ୍ତୁ ମୋ ସହିତ, ଆସନ୍ତୁ।
ଶାନ୍ତନୁ ଦାସଙ୍କର ସବୁ ପ୍ରପର୍ଟି ଆପଣଙ୍କ ନାଁରେ ଟ୍ରାନ୍ସଫର କରାଯାଉଛି।
ବହୁତ ବହୁତ ଧନ୍ୟବାଦ ଓକିଲ ବାବୁ, ଆଉ ଡକ୍ଟର ଜୋସେଫ, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆପଣ ବହୁତ ସାହାଯ୍ୟ କରିଛନ୍ତି ମତେ।
ଏଇଟା ତ ଭଲ ହେଲା, ସେ ମରିବା ପୂର୍ବରୁ ତାଙ୍କର ସବୁ ପ୍ରପର୍ଟିର ୱିଲ୍ ବନେଇ ଦେଇଥିଲେ।
ମୁଁ କଣ କରିବି ଏଇ ପ୍ରପର୍ଟିକୁ ନେଇକି, ଯେତେବେଳେ ମୋ ଜୀବନଟା ହିଁ ଖାଲି ହେଇଯାଇଛି। କେମିତି କଟିବ ଏଇ ଲମ୍ବା ଜୀବନ? ମୁଁ ଏବେ କାହା ସାହାରାରେ ବଞ୍ଚିବି?
ମୁଁ କେବେ ଭାବି ବି ନଥିଲି ଯେ ତୁମେ ଏଭଳିଆ ମୋ ଜୀବନରେ ଆସିବ ଆଉ ଆମେ ଦୁଇ ଜଣ ସାରା ଜୀବନ ପାଇଁ ଏକାଠି ହେଇଯିବା।
ମୁଁ ବି ତ କେବେ ବି ଭାବିନଥିଲି।
ଭୁଲିଯାଅ ବିତି ଯାଇଥିବା କାଲିକୁ, କାରଣ ଆସୁଥିବା କାଲିଟା ଆମର। ଏବେ ତମେ ହେଲ ମିସେସ୍ ଜୋସେଫ।
ଲାଇଟ୍ସ କାହିଁକି ଅଫ୍ କରିଦେଲ? ମତେ ଅନ୍ଧାର ଭଲ ଲାଗେନି।
ତାହେଲେ ତୁମକୁ ଲାଇଟ୍ରେ ପ୍ରେମ କରିବାକୁ ଭଲ ଲାଗେ? ହ୍ୟାଲୋ, ଆଚ୍ଛା ମୁଁ ଆସୁଛି।
ଆରେ ଏମିତି କେମିତି ପଳେଇବ? ଏମିତିରେ ମତେ କିଛି କହିବାର ଥିଲା।
କଣ?
ଇଏ କିଚେନଟା ଟିକେ ପୁରୁଣା ଦେଖାଯାଉଛି ନା? ମୁଁ କଣ ଭାବୁଥିଲି ଯେ ଆମେ ୟାକୁ ରିନୋଭେଟ୍ କରିଦେବା କି? ଆଉ ଏମିତିରେ ବି ସେଇଠି ଠିଆ ହେଇ ଜଳଖିଆ ବନେଇବାକୁ ମତେ ଜମା ବି ଭଲ ଲାଗୁନି।
ଶୁଣ, ଏବେ ଏ ଘର ହଉଛି ତମର, ୟାକୁ ଯେମିତି ଚାହୁଁଛ ରଖ, ଯେମିତି ସମ୍ଭାଳୁଛ ସମ୍ଭାଳ, ଠିକ ଅଛି? ମତେ ଲେଟ୍ ହେଲାଣି, ମୁଁ ଡିସ୍ପେନ୍ସରୀ ଯାଉଛି।
ନାଇଁ, ଆଗ ଜଳଖିଆ ତ ଖାଇଦିଅ।
ନାଇଁ, ମୁଁ ଏବେ ଜଳଖିଆ କରିପାରିବିନି। ଆକ୍ଚୁଆଲି କ୍ଲିନିକରୁ ଫୋନ୍ ଆସିଥିଲା, ଗୋଟେ ଇମର୍ଜେନ୍ସି କେସ୍ ଆସିଛି, ମତେ ଯିବାକୁ ପଡ଼ିବ। ଓକେ?
ଓକେ।
ଆଚ୍ଛା ଗୋଟେ କାମ କର, ସଞ୍ଜବେଳେ ଡିସ୍ପେନ୍ସରୀ ଆସିଯାଅ, ତାପରେ ଆମେ ଦି ଜଣ ମିଶିକି କୁଆଡ଼େ ଗୋଟେ ଯିବା।
Not bad.
Naughty girl. Bye.
Bye. ଆଚ୍ଛା, ମୁଁ କ୍ଲିନିକ୍ ତ ଯାଉଛି, ହେଲେ ସେଇଠୁ ଆମେ କୋଉଠିକି ଯିବାନି, ବରଂ ସିଧା ସେଇଠୁ ଇଣ୍ଟେରିୟର ଡିଜାଇନର ପାଖକୁ ଯିବା। ମୁଁ ତମକୁ କହିଥିଲି ନା ଯେ କିଚେନର ଇଣ୍ଟେରିୟର ଚେଞ୍ଜ କରିବା ବୋଲି। ଓକେ।
ନମସ୍କାର ଭାଉଜ।
ଆପଣ?
ହଁ, ମୋର ଆପଣଙ୍କ ସହିତ ଜରୁରୀ କଥା ହେବାର ଥିଲା, ଆଉ ସେ ଜରୁରୀ କଥା ହେଲା ଶାନ୍ତନୁଙ୍କ ବିଷୟରେ ଆପଣଙ୍କୁ କହିବାର ଥିଲା।
ଠିକ ଅଛି, ଭିତରକୁ ଆସନ୍ତୁ। ଏବେ ଏମିତିରେ ବି କଣ ବା ବାକି ଅଛି ତାଙ୍କ ବିଷୟରେ କଥା ହବାକୁ?
ଭାଉଜ, ଆପଣ କାହା ଘରେ ସମାନ ଡିଜାଇନର ଦିଟା ଚପଲ ଦେଖିଛନ୍ତି କି? ମୁଁ ଦେଖିଛି। ନିଶ୍ଚୟ ସେଇଟା ଆପଣ ହିଁ କିଣିଥିବେ।
ଆପଣ କୋଉ ଚପଲ କଥା କହୁଛନ୍ତି? ମୁଁ ତ କିଛି ବୁଝିପାରୁନି।
ହେଲେ ମୁଁ ସବୁ କିଛି ବୁଝି ସାରିଛି, ଏବେ ଆପଣଙ୍କୁ ବୁଝେଇ ଦଉଛି। ମତେ ପୋଲିସ ରେକର୍ଡରୁ ଏବେ ଜଣାପଡ଼ିଲା କି ଶବର ପାଦରେ ଏଇ ଚପଲ ଥିଲା, ଆଉ ପୋଲିସକୁ ଛାତ ଉପରେ କେବଳ ଏଇ ଚପଲର ଚିହ୍ନ ହିଁ ମିଳିଛି, ଯାହା ଯୋଗୁଁ ପୋଲିସ ମାନିନେଲା ଯେ ତାଙ୍କ ଛଡ଼ା କେହି ବି ଉପରକୁ ଯାଇନଥିଲେ। ହେଲେ ଠିକ୍ ସମାନ ପ୍ରକାରର ଚପଲ ମୁଁ ଆପଣଙ୍କ ଘରେ ଦେଖିଥିଲି। ଏବେ ଆପଣ ମୋତେ କୁହନ୍ତୁ ଭାଉଜ, ଗୋଟିଏ ଲୋକ ଗୋଟିଏ ସମୟରେ ଗୋଟେ ଡିଜାଇନର ଦିଟା ଚପଲ କେମିତି ୟୁଜ୍ କରିପାରିବ? ମୋର ମନେ ହେଉଛି ଯେ ପୋଲିସକୁ ଛଳରେ ରଖିବାକୁ ଆଉ ଜଣେ କିଏ ଥିଲା ଯିଏ ଚପଲ ୟୁଜ୍ କରୁଥିଲା।
ଆପଣ ଏସବୁ କି କଥା କହୁଛନ୍ତି? ଆରେ ସବୁ ଲୋକମାନେ ନିଜ ଚପଲ ନିଜେ କିଣିବା ପାଇଁ ଯାଆନ୍ତି, ଆଉ ଏମିତିରେ ବି ସେ ତାଙ୍କର ସବୁ ଜିନିଷ ନିଜେ କିଣୁଥିଲେ, ତାହେଲେ ସେ ଘରେ ଏକା ପରି ଦିଟା ଚପଲ କାହିଁକି କିଣିକି ଆଣିବେ? ଆପଣ ନିଶ୍ଚୟ କିଛି ଭୁଲ ଦେଖିଛନ୍ତି ବୋଧେ।
ମୋର କିଛି ବି ଭ୍ରମ ହେଇନି।
ଏଇ ବେକାର କଥା କହିବାକୁ ଆପଣ ଏଠିକି ଆସିଥିଲେ କି?
ସତରେ ଆପଣ ବହୁତ ଚାଲାକ। ଦାସ ବାବୁଙ୍କର ସବୁ ପ୍ରପର୍ଟି ଆପଣଙ୍କ ନାଁରେ ଟ୍ରାନ୍ସଫର ହବା ମାତ୍ରେ ଆପଣ ତାଙ୍କର ସବୁ ପ୍ରପର୍ଟିକୁ ବିକିକି ମିସେସ୍ ଜୋସେଫ ହେଇଗଲେ।
ଆଜ୍ଞା ହଁ, କାରଣ ଜୀବନ କଟେଇବା ପାଇଁ କେହି ନା କେହି ଜଣେ ସାଥୀ ଦରକାର। ଆଉ ଭଲ ହବ ଯେ ଆପଣ ମୋ ଲାଇଫରେ ଇଣ୍ଟରଫିୟର ନ କରନ୍ତୁ।
ହଁ, ବୋଧେ ମୁଁ ଆସିବାରେ ଡେରି କରିଦେଇଛି। କେଜାଣି ସେ ଚପଲ ଏବେ ଆଉ ମିଳିବ କି ନାହିଁ, ଠିକ ନା?
ଆପଣ ଏବେ ଯାଇପାରନ୍ତି।
କଥା କଣ? ତମ ଦେହ ଭଲ ଅଛି ତ?
ତମର ସେଥିରେ କଣ ଯାଏ ଆସେ? ମତେ ଲାଗୁଛି ଯେ ଏବେ ତମେ ବି ମୋଠୁ ଦୂରେଇ ଯାଉଛ।
ଓହୋ, ଆଜିକାଲି ତୁମେ କଣ ଏପଟ ସେପଟ କଥା ଗୁଡ଼ା କହୁଛ?
ତମେ ବି ତ ମତେ ଆଗ ପରି ଆଉ ଭଲ ପାଉନ ନା?
ପ୍ରେମ କରିବାକୁ ସମୟ କୋଉଠି ମିଳୁଛି କହିଲ? ଡେଲି 20 କିଲୋମିଟର ଡ୍ରାଇଭ୍ କରି ଯାଉଛି, ପୁଣି ଫେରିକି ଆସୁଛି, କାରଣ ତୁମେ ସେ ପୁରୁଣା ଘରେ ରହିବାକୁ ଚାହୁଁନ। ତମେ ଜାଣିଛ ମୁଁ କେତେ ଥକି ଯାଉଛି, ଆଉ ଆଜି ତ ତୁମେ ସେ ଗାଡ଼ିକୁ ଗ୍ୟାରେଜରେ ବିକ୍ରି କରିଦେଲ। କେଜାଣି ତୁମେ ସେଇ କାରରେ ଏମିତି କଣ ଚେଞ୍ଜ କରିବାକୁ ଚାହୁଁଛ?
କାଇଁ, ଗୋଟେ ଦୁଇ ଦିନ ତମେ ଗାଡ଼ି ଛଡ଼ା ରହିପାରିବନି କି?
ହଁ, ରହିଯିବି। ଏବେ ଯାଅ ଆଉ ମୋ ପାଇଁ ଖାଇବା ବାଢ଼।
ମୁଁ ଆଜି କିଛି ଖାଇବା ରୋଷେଇ କରିନି, କୌଣସି ହୋଟେଲରୁ ମଗେଇ ଦିଅ।
ଓହ, ତମେ ତ ଜାଣିଛ ମତେ ବାହାର ଖାଇବା ପସନ୍ଦ ନୁହଁ।
ସବୁଦିନ ଏକାପରି ଖାଇବା ଖାଇକି ମୁଁ ତ ବୋର୍ ହେଇଗଲିଣି। ଜଣା ନାହିଁ ତମକୁ କାହିଁକି ସେଇଟା ପସନ୍ଦ।
ଠିକ ଅଛି, ମୁଁ ଖାଇବା ମଗେଇ ଦଉଛି। ଶୋଇପଡ଼। ତମେ ଏଠି କଣ ପାଇଁ ଆସିଛ?
ତମକୁ ମାରିବାକୁ ଆସିଛି।
ମାରିବାକୁ? ମତେ?
ହଁ, 6 ମାସ ଭିତରେ ହିଁ ମୁଁ ତମଠାରୁ ବୋର୍ ହେଇଗଲିଣି, ଫେଡ୍ ଅପ୍ ହେଇଗଲିଣି ମୁଁ ତମଠୁ। ଆଉ ଏବେ ତମେ ମର।
ଆପଣ ମିସେସ୍ ଜୋସେଫ?
ଆଜ୍ଞା।
ଆକ୍ଚୁଆଲି ଆପଣଙ୍କ ସ୍ୱାମୀଙ୍କ ବିଷୟରେ।
ଆଜ୍ଞା, ସିଏ ଆକ୍ଚୁଆଲି କୋଉ ଗୋଟେ ପେସେଣ୍ଟକୁ ଦେଖିବାକୁ ଯାଇଛନ୍ତି ଆଉ ଏପର୍ଯ୍ୟନ୍ତ ଫେରି ନାହାନ୍ତି।
ମୁଁ ଆପଣଙ୍କୁ ତାଙ୍କରି ବିଷୟରେ କହିବାକୁ ଆସିଛି। ଆପଣଙ୍କୁ ଆମ ସହିତ ଏବେ ଯିବାକୁ ପଡ଼ିବ।
କାହିଁକି, କଣ ହେଇଛି?
ଆକ୍ଚୁଆଲି ତାଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି।
କଣ ଆକ୍ସିଡେଣ୍ଟ? ଇଏ
ମ୍ୟାଡ଼ାମ, ଆପଣ ଟିକେ ନିଜକୁ ସମ୍ଭାଳନ୍ତୁ।
କେମିତି ଆକ୍ସିଡେଣ୍ଟ ହେଲା? କଣ ହେଇଛି ତାଙ୍କର? ସେ ଠିକ ଅଛନ୍ତି ତ? ମତେ ସେଇଠିକି ନେଇ ଚାଲନ୍ତୁ, ମତେ ସେଇଠିକି ନେଇ ଚାଲନ୍ତୁ। ସେ ତାଙ୍କ ଗାଡ଼ିକୁ ବି ଗ୍ୟାରେଜରେ ବିକ୍ରି କରିଦେଇଥିଲେ। ରାତିରେ ହଠାତ୍ କୋଉ ଗୋଟେ ପେସେଣ୍ଟକୁ ଦେଖିବାକୁ ତାଙ୍କୁ ଯିବାକୁ ପଡ଼ିଲା। ରୋଡ କ୍ରସ୍ କରୁଥିଲେ ଅନ୍ଧାରରେ, ଆଉ କୋଉ ଗାଡ଼ି ଗୋଟେ ଆସି ଧକ୍କା ଦେଇଦେଲା।
ଭାଗ୍ୟର ଖେଳ ସବୁ କେବଳ ଭାଗ୍ୟ ହିଁ ଜାଣେ। ଆପଣଙ୍କୁ ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ।
ମୁଁ ଆଉ ଏଇ ଘରେ ରହି ମୋର ହତଭାଗା ଜୀବନକୁ ନେଇ ରୁନ୍ଧି ହେଇ ମରିବାକୁ ଚାହୁଁନି। ଆପଣ ଗୋଟେ କାମ କରନ୍ତୁ, ଏଇ ଘରକୁ ବିକ୍ରି କରିଦିଅନ୍ତୁ। ମୁଁ ଆଉ ଏଇ ଘରେ ରହିପାରିବିନି।
ହଉ ହଉ, ଠିକ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ବୁଝିକି କହିବି। ମୁଁ ଏବେ ଆସୁଛି।
ଆଜ୍ଞା।
ପରବର୍ତ୍ତୀ ଶିକାର କିଏ? ପରବର୍ତ୍ତୀ ମୋହରା କିଏ? ଏବେ ତ ଏଇ ପ୍ରଶ୍ନ ଉଠୁଛି। ସମ୍ପର୍କ ତ ସେ ବଡ ପ୍ରେମରେ ଆରମ୍ଭ କଲା, କିନ୍ତୁ କିଛି ଦିନ ଭିତରେ ଯେମିତି ସେ ସମ୍ପର୍କର ଚମକ ପୁରୁଣା ହେଇଯାଉଛି, ସେ ତାପରେ ଏମିତି ବିରକ୍ତ ହେଇଯାଉଛି ଯେ ତାକୁ ସେ ଦୁନିଆରୁ ହିଁ ଉଠେଇ ଦଉଛି। ଆଉ ତାର ଏଇ ଚାଲାକି ଷଡ଼ଯନ୍ତ୍ରକୁ କେହି ବି ବୁଝିପାରୁନାହାନ୍ତି। କେତେ ରୂପ ବଦଳିଛି ସେ ସ୍ତ୍ରୀ ଲୋକର। ଆଜି ଏଇ ପ୍ରଶ୍ନ ବି ଉଠୁଛି ଯେ ନେହା ଯାହା ବି କିଛି କରୁଥିଲା, କଣ ସେ ସବୁ କିଛି ଜାଣିଶୁଣି କରୁଥିଲା ନା ଅଜାଣତରେ, ନା ନିଜ ସ୍ୱାମୀର ଧନ ସମ୍ପତ୍ତି ଲୋଭରେ ସେ ନିଜ ସ୍ୱାମୀକୁ ମାରି ଦଉଥିଲା, ଯେମିତିକି ତା ସ୍ୱାମୀର ସବୁ ଧନ ସମ୍ପତ୍ତି ତାର ହେଇଯିବ, ନା ୟା ପଛରେ ଆଉ କିଛି କାରଣ ଥିଲା? ପ୍ରକୃତରେ ସତ କଣ ଥିଲା, ଆସନ୍ତୁ ଦେଖିବା।
କେମିତି ଅଛନ୍ତି ତିଆଡ଼ି ବାବୁ?
ଆସନ୍ତୁ ଚମନ ଭାଇ, ବାସ୍ ବଢିଆ ଅଛି। ଆଉ ଆପଣ?
ଆଜି କୋର୍ଟ ତ ବନ୍ଦ ଅଛି, ହେଲେ ଆପଣଙ୍କ ସହିତ ମିଟିଂ କରିବାଟା ଜରୁରୀ ଥିଲା।
ଆରେ ଆସନ୍ତୁ ଆସନ୍ତୁ, ଗୋଟେ ମିନିଟ୍। ରଶ୍ମି, ଗୋଟେ କପ୍ ଚା ନେଇକି ଆସିଲ। ଆସନ୍ତୁ, ବସନ୍ତୁ। ଆଉ କୁହନ୍ତୁ ଚମନ ଭାଇ, କେମିତି ଆସିଲେ ଆପଣ? କିଛି ସମସ୍ୟା ହେଇଛି କି?
ହଁ, କିଛି ଆଇନଗତ ସମସ୍ୟା ଅଛି। ମତେ ମୋ ସ୍ତ୍ରୀ ମାଧୁରୀଠୁ ଡିଭୋର୍ସ ଦରକାର।
କଣ ଡିଭୋର୍ସ?
ହଁ, ଡିଭୋର୍ସ। ଏବେ ମୋର ଆଉ ତା ଉପରେ ବିଶ୍ୱାସ ନାହିଁ, ସେଇଥିପାଇଁ ଦି ଜଣ ଆଉ ଏକାଠି ରହିପାରିବୁନି।
ଇଏ ହେଉଛନ୍ତି ମୋ ସ୍ତ୍ରୀ ରଶ୍ମି ତିଆଡ଼ି। ରଶ୍ମି, ଇଏ ହେଉଛନ୍ତି ଚମନ ଭାଇ।
ଆଜ୍ଞା ନମସ୍କାର।
ନମସ୍କାର।
ଭଲ କରିଛନ୍ତି ଆପଣ ବାହା ହେଇଯାଇଛନ୍ତି। ଏବେ ଜୀବନର ପଥ ତ ଏକୁଟିଆ ଜମା କାଟି ହବନି ନା, ସାଥୀଟିଏ ନିହାତି ଦରକାର, ବୁଝିଲେ କି?
ଠିକ୍ କହିଛନ୍ତି ଚମନ ଭାଇ। ଏଇଆ ଭାବି ନିଅନ୍ତୁ ଯେ ଏପର୍ଯ୍ୟନ୍ତ କେହି ମିଳିନଥିଲେ, ଏବେ ଯେତେବେଳେ ଇଏ ମିଳିଯାଇଛନ୍ତି ମୋ ଜୀବନରେ ଖୁସି ଆସିଯାଇଛି।
ଏହା ଦେହରେ କିଛି ପ୍ରମାଣ ଅଛି। ଏ ଫଟୋରୁ ଏକଥା ସ୍ପଷ୍ଟ ହେଉଛି ଯେ ମାଧୁରୀର ଆଉ କାହା ସହିତ ପ୍ରେମ ସମ୍ପର୍କ ଚାଲିଛି ଆଜିକାଲି। ଏଇ ଫଟୋକୁ ଦେଖିଲା ପରେ ମତେ ବହୁତ ଶୀଘ୍ର ଡିଭୋର୍ସ ମିଳିଯିବ ତ?
ଆପଣ ବିଲକୁଲ ଚିନ୍ତା କରନ୍ତୁନି ଚମନ ଭାଇ, ମୁଁ କାଲି ନୋଟିସ୍ ପଠେଇଦେବି। ମତେ ଲାଗୁଛି ଅଳ୍ପ କିଛି ଦିନ ଭିତରେ ତମ ଡିଭୋର୍ସ ପାଇଁ ପରମିଶନ ମିଳିଯିବ।
ଠିକ୍ ଅଛି, ତାହେଲେ ମୁଁ ଏବେ ଆସୁଛି।
ଓକେ।
ଚାଲ ନା ରୁମକୁ।
ରଶ୍ମି ପ୍ଲିଜ ତମେ ଯାଇକି ଶୋଇପଡ଼, ମତେ ହଇରାଣ କରନି, ମୋର ବହୁତ କାମ ଅଛି, ତମେ ଯାଅ ପ୍ଲିଜ। କଂଗ୍ରାଚୁଲେସନ୍ସ ଚମନ ଭାଇ, ଅଦାଲତ ତମ ଡିଭୋର୍ସ ପାଇଁ ପରମିଶନ ଦେଇଦେଇଛି। ଆଜ୍ଞା ହଁ, thank you thank you. ଆଜ୍ଞା, ଆରେ ଫିସ୍ ପାଇଁ କାହିଁ ବ୍ୟସ୍ତ ହେଉଛନ୍ତି, ଯାହା ପଠେଇବାର କଥା ଆପଣ ପଠେଇଦେବେ। ଆଜ୍ଞା ଓକେ ବାଏ। ରଶ୍ମି, ଗୋଟେ ଗ୍ଲାସ୍ ପାଣି ଦେଲ। ରଶ୍ମି, ଏ ଗ୍ଲାସ୍ କାହିଁକି ଭାଙ୍ଗିଦେଲ?
ସାମାନ୍ୟ କାଚ ଭାଙ୍ଗିଗଲା ବୋଲି ଏତେ ଦୁଃଖ? ଆଉ ଏମିତିରେ ବି ଏଇ କାଚକୁ ତ ଦିନେ ନା ଦିନେ ଭାଙ୍ଗିବାର ହିଁ ଥିଲା, କାରଣ ପୁରୁଣା ଯୋଉ ହେଇଯାଇଥିଲା। ପୁରୁଣା ଜିନିଷ ନ ଭାଙ୍ଗିବ ଯଦି ନୂଆ ଜିନିଷ ଆସିବ କେମିତି?
ରଶ୍ମି, ତମ କଥାକୁ ବୁଝିବା ସତରେ ବେଳେବେଳେ ବହୁତ ମୁସ୍କିଲ ହେଇଯାଏ। ଏସବୁର ମାନେ ଏଇଆ ଯେ ଗ୍ଲାସର ଗୋଟେ ନୂଆ ସେଟ୍ ଆଣିବାକୁ ପଡ଼ିବ, ଠିକ ନା?
ଆରେ ଆପଣ ଦି ଜଣ ଏକା ସାଙ୍ଗରେ?
ହଁ, କାରଣ ଏବେ ନେହା ନୁହନ୍ତି, ଇଏ ହେଲେ ରଶ୍ମି ତିଆଡ଼ି।
ଆଚ୍ଛା, ମୁଁ ଆପଣଙ୍କୁ ବହୁତ ଖୋଜିବାକୁ ଚେଷ୍ଟା କଲି, ହେଲେ ମୁଁ କେମିତି ଜାଣିବି ଯେ ଆପଣ ମିସେସ୍ ତିଆଡ଼ି ହେଇ ଓକିଲ ବାବୁଙ୍କ ଘରକୁ ଚାଲି ଆସିଛନ୍ତି? ହଉ, ଏଇ ଖାମ ଆଉ ଆପଣଙ୍କର ଫିସ୍ ଚମନ ଭାଇ ପଠେଇଛନ୍ତି।
Thank you so much. By the way, ଆପଣ ଚମନ ଭାଇଙ୍କୁ କେମିତି ଚିହ୍ନିଲେ?
ମୁଁ ଜଣେ ଡିଟେକ୍ଟିଭ, ଆଉ ସମସ୍ତେ ମୋଠୁ ହେଲ୍ପ ନେଇପାରିବେ। ତାଙ୍କ ସ୍ତ୍ରୀ ମାଧୁରୀର ଏଫଆଇଆର ଆଉ ଜଣଙ୍କ ସହିତ ଅଛି, ସେ କଥା ମୁଁ ହିଁ ଜଣେଇଥିଲି।
ଓ
ଆଚ୍ଛା, ମୋର ଲେଟ୍ ହେଲାଣି, ମୁଁ ଏବେ ଆସୁଛି।
ନମସ୍କାର।
ନମସ୍କାର।
ହ୍ୟାଲୋ।
ମିସେସ୍ ରଶ୍ମି ତିଆଡ଼ି,
ହଁ, କହୁଛି ମୁଁ।
ମୁଁ ମାଧବେନ୍ଦ୍ର କହୁଛି। କେତେ ବଢିଆ ଖେଳ ଖେଳୁଛନ୍ତି ଆପଣ ଦି ଜଣ।
କଣ କି ବେକାରିଆ କଥା କହୁଛନ୍ତି ଆପଣ?
ଏ ବେକାରିଆ କଥାର ସତକୁ ମୁଁ ଆପଣଙ୍କୁ ବୁଝେଇ ଦେବାକୁ ଚାହୁଁଛି। ଆଉ ମୋ ମତରେ ଫୋନରେ ଏତେ ସମୟ କଥା ହେବାଟା ଠିକ୍ ହବନି। କାଲି ସକାଳେ ଆପଣ ପାଖ ପାର୍କକୁ ଚାଲି ଆସନ୍ତୁ, ସାମ୍ନାସାମ୍ନି ବସି କଥା ହେବା। ଆସନ୍ତୁ ନେହା ମ୍ୟାଡାମ, ବସନ୍ତୁ।
କୁହନ୍ତୁ।
କଣ ପାଇଁ ଦେଖା କରିବାକୁ ଚାହୁଁଥିଲେ?
ଆପଣଙ୍କୁ ଦେଖିକି କେହି ହେଲେ ବି ଜାଣିପାରିବେନି ଯେ ଆପଣ ଏତେ ଚାଲାକ ହେଇପାରନ୍ତି।
କଣ ଏସବୁ କଣ କହୁଛନ୍ତି?
ଆପଣ ଆଜି ଯାଇ ଯୋଉ କଥା ଲୁଚେଇଛନ୍ତି, ଏବେ ସେ କଥା ମୁଁ ଜାଣିସାରିଛି। ଯୋଉଦିନ ଶାନ୍ତନୁ ଦାସଙ୍କର ମୃତ୍ୟୁ ହେଇଥିଲା, ସେଦିନ ମୁଁ ଏଇଆ ହିଁ ଭାବିଥିଲି, ସେଇଟା ଗୋଟେ ମର୍ଡର ନୁହେଁ, ଗୋଟେ ପ୍ଲାନ୍ ଥିଲା। ଆଉ ସେ ପ୍ଲାନ୍ରେ ଆଉ ଜଣେ ବି ତମ ସାଙ୍ଗରେ ଥିଲେ, ଆଉ ଯାହା ସହିତ ମିଶିକି ତମେ ଶାନ୍ତନୁ ଦାସକୁ ରାସ୍ତାରୁ ହଟେଇଦେଲ। ଆଉ କାଲି ଦି ଜଣଙ୍କୁ ଏକାଠି ଦେଖିକି ପୁରା ଘଟଣା ଜଣା ପଡ଼ିଗଲା।
ଇଏ କି ବେକାର କଥା କହୁଛନ୍ତି ଆପଣ? ହଁ, ଆପଣ ନିଶ୍ଚୟ କିଛି ଭୁଲ ବୁଝିଛନ୍ତି ବୋଧେ।
ଯଦି ଆପଣ ସେତେବେଳେ ରମାକାନ୍ତ ତିଆଡ଼ିକୁ ବାହା ଯାଇଥାନ୍ତେ, ତାହେଲେ ଆପଣଙ୍କୁ ସମସ୍ତେ ସନ୍ଦେହ କରିଥାନ୍ତେ। କିନ୍ତୁ ଆପଣ ଜୋସେଫ ସହିତ ବାହା ହେଇଗଲେ, ଯେମିତି କେହି ଆପଣଙ୍କୁ ସନ୍ଦେହ କରିବେନି। ଆଉ ତାପରେ ଆପଣମାନେ ଦୁଇ ଜଣ ମିଶିକି ଜୋସେଫକୁ ବି ବାଟରୁ ହଟେଇଦେଲେ, ଯେମିତି ଆପଣ ଯୋଉଠିକି ଯିବାକୁ ଚାହୁଁଥିଲେ ରମାକାନ୍ତ ଘରକୁ ଆପଣ ପହଞ୍ଚି ଯାଇପାରିବେ, ରାଇଟ୍?
ମୁଁ କିଛି ବି ବୁଝିପାରୁନି ଯେ ଆପଣ କଣ କହିବାକୁ ଚାହୁଁଛନ୍ତି।
ପ୍ରଥମ ସ୍ୱାମୀ ଟେରିସ୍ରୁ ପଡ଼ିକି ମରିଗଲେ, ଦ୍ୱିତୀୟ ସ୍ୱାମୀ ରୋଡ ଆକ୍ସିଡେଣ୍ଟରେ ମଲେ। ୱାଓ, କେତେ ବଢ଼ିଆ କାହାଣୀ। ଆଉ ନେହା ମ୍ୟାଡାମ, ଆପଣ ଜାଣିଛନ୍ତି ଯଦି ଏ କାହାଣୀ ପୋଲିସ ପାଖରେ ପହଞ୍ଚିଯିବ ତାହେଲେ କଥା ବହୁତ ଦୂର ପର୍ଯ୍ୟନ୍ତ ଯିବ। ଏବେ ତାହେଲେ ସତଟା କହିଦିଅନ୍ତୁ ଯେ ଆପଣ ହିଁ ଶାନ୍ତନୁ ଦାସକୁ ମର୍ଡର କରିଛନ୍ତି। ହଁ,
ନାଇଁ ନାଇଁ, ମୁଁ ତାଙ୍କୁ ମାରିନଥିଲି। ଏଇ କାମ ରମାକାନ୍ତ କରିଥିଲେ। ସେମ୍ ସ୍ଲିପର ପିନ୍ଧିକି ସିଏ ଟେରେସ୍ ଉପରକୁ ଯାଇଥିଲେ, ଆଉ ସିଏ ହିଁ ଶାନ୍ତନୁକୁ ଟେରେସ୍ ଉପରୁ ଧକ୍କା ଦେଇ ଦେଇଥିଲେ।
ଗୁଡ୍। ଏବେ ତ ରମାକାନ୍ତ ତିଆଡ଼ି ସହିତ କଥା ହେବାକୁ ବହୁତ ମଜା ଆସିବ। ଏମିତିରେ ଗୋଟେ କଥା ଜାଣିଛନ୍ତି ଆପଣ, ଏଇ କେସ୍ରେ ମୁଁ ବି ବହୁତ ପରିଶ୍ରମ କରିଛି। ଏଇ ରୋଜଗାରରେ ମୋର ବି ଅଧିକାର ଅଛି। ହଁ,
ମୁଁ ଏବେ ଆସୁଛି।
କୋଉଠିକି ଯାଇଥିଲ ତମେ? ଯେତେବେଳେ ଦେଖ ସପିଂ ସପିଂ ସପିଂ, ଘରେ ବି ରହିବା ଟିକେ ଶିଖ। ରଶ୍ମି, କଣ ହେଲା? ତମେ କାନ୍ଦୁଛ କାହିଁକି? ହଁ,
ତମେ ମାଧବେନ୍ଦ୍ରକୁ କଣ କହିଛ?
କଣ
ଯେ ମୁଁ ଶାନ୍ତନୁଙ୍କୁ ଟେରେସ୍ ଉପରୁ ଧକ୍କା ଦେଇ ଦେଇଥିଲି?
ହଁ,
ଆଉ ସେଇ ସେମ୍ ସ୍ଲିପର ମୁଁ ପିନ୍ଧିକି ଟେରେସ୍ ଉପରକୁ ଯାଇଥିଲି।
କଣ ହେଇଛି ତମର? ମୁଁ କାହିଁକି ଏସବୁ କହିବାକୁ ଯିବି?
ସେଇ ମାଧବେନ୍ଦ୍ର ମତେ ଏସବୁ କଥା କହିକି ବ୍ଲାକମେଲ କରୁଛି।
ତାର ଏତେ ସାହସ?
ସିଏ ମୋ ଇଜ୍ଜତ ନେବାକୁ ବି ଚାହୁଁଥିଲା।
ତମେ ଏସବୁ କଣ କହୁଛ ରଶ୍ମି? କୋଉଠି ଅଛି ସେ ଲୋକଟା? କୋଉଠି ଅଛି?
କଥା ତ ଠିକ କହୁଛନ୍ତି ଓକିଲ ବାବୁ, ଆଉ ଅଧିକାର ତ ମୋର ବି ଅଛି ନା।
ତୁ ମୋ ସ୍ତ୍ରୀକୁ ବ୍ଲାକମେଲ କରୁଛୁ ନା? ତତେ ଦଉଛି ରହ, ଏଇଠି ଠିଆ ହେଇ ରହିବୁ।
ହେଇ, କଣ କରୁଛ? ଛାଡ଼ ରମାକାନ୍ତ, ଛାଡ଼, ଛାଡ଼ କହୁଛି।
ମୋ ସ୍ତ୍ରୀକୁ ତୁ ବ୍ଲାକମେଲ କରିବୁ? ତତେ ମୁଁ ଛାଡ଼ିବିନି କହୁଛି।
ଜଣେ ମରିବ ଆଉ ଆର ଜଣକ ଯିବ ଜେଲକୁ।
ରମାକାନ୍ତ, ରମାକାନ୍ତ ପାଗଳ ହେଇଯାଇଛ କି? ଛାଡ଼।
ଏବେ ମୋ ପାଇଁ ତ ରାସ୍ତା ପୁରା ପରିଷ୍କାର। ବୋର୍ ହେଇଯାଇଥିଲି ୟାର ଓକିଲାତି କାମ ଦେଖିକି।
ରମାକାନ୍ତ, ପାଗଳ ହେଇଯାଇଛ କି? ଛାଡ଼।
Hello, police station.
ନେଇକି ଯାଅ ତାକୁ।
କୋର୍ଟ ଫେରିଲା ପରେ ସେ ତାଙ୍କ ରିଭଲଭର ସଫା କରୁଥିଲେ, ଆଉ ତାପରେ ମାଧବେନ୍ଦ୍ର ଆମ ଘରକୁ ପଶି ଆସିଲା। ଆଉ କେଜାଣି କୋଉ କଥା ଯୋଗୁଁ ମାଧବେନ୍ଦ୍ର ୟାଙ୍କୁ ବ୍ଲାକମେଲ କରୁଥିଲା। ଇଏ ଯେମିତି ହିଁ ମାଧବେନ୍ଦ୍ରକୁ ଦେଖିଲେ, ତାକୁ ଏଠୁ ଚାଲିଯିବାକୁ କହିଲେ। ଆଉ କେଜାଣି କେମିତି ଏଇ ଦି ଜଣଙ୍କ ଭିତରେ ଝଗଡ଼ା ଆରମ୍ଭ ହେଇଗଲା, ଆଉ ପୁଣି ମାଧବେନ୍ଦ୍ର ୟାଙ୍କଠୁ ୟାଙ୍କ ରିଭଲଭର ଛଡେଇ ନେଲା ଆଉ ୟାଙ୍କ ଉପରେ ଗୁଳି ଚଳେଇ ଦେଲା। ସିଏ ମୋ ଆଖି ସାମ୍ନାରେ ମୋର ସ୍ୱାମୀଙ୍କୁ ମାରିଦେଲା।
ବହୁତ ଦିନ ହେଲାଣି ମୋ ଦେହଟା ଧୀରେ ଧୀରେ ଖରାପ ହେଇ ଚାଲିଛି। ମୁଁ ଆଉ ଚାଲି ବି ପାରୁନି। ମୁଁ ଆଉ ବେଶୀ ଦିନ ବଞ୍ଚିବିନି।
ତମେ ବଞ୍ଚିକି ବି କଣ କରିବ? ଠିକ ଭାବରେ ପ୍ରେମ କରିବି ଜାଣିନ। ଆଚ୍ଛା, ମତେ ଟିକେ କହିଲ, ଏଇଟା କୋଉ ମେଡିସିନ ଆଉ ଏଇଟା କୋଉଥିପାଇଁ ଦିଆଯାଏ?
ତମେ ବୁଝିପାରିବନି, ଏ ମେଡିସିନ ଗୁଡ଼ା ବହୁତ ଡେଞ୍ଜରିୟସ୍ ହେଇଥାଏ। ଯେମିତିକି ଏଇ ମେଡିସିନ ଯଦି କୌଣସି ରୋଗୀକୁ ଦିଆଯିବ, ତାହେଲେ ଏଇଟା ଔଷଧର କାମ କରିବ। ଆଉ ଯଦି ଏଇଟା କୌଣସି ସୁସ୍ଥ ମଣିଷକୁ ଦିଆଯିବ, ତାହେଲେ ତା ପାଇଁ ଏଇଟା ସ୍ଲୋ ପଏଜନ ପାଲଟିଯିବ। ଆଉ ଜଣକୁ ଯଦି ବାରମ୍ବାର ଦିଆଯାଏ, ତାହେଲେ ତାକୁ କେହି ହେଲେ ବି ବଞ୍ଚେଇ ପାରିବେନି।
ନିଅ ନିଅ, ଔଷଧ ପିଇଦିଅ, ନିଅ।
ଏ ଔଷଧ ଯଦି କାମ କରୁନି, ତାହେଲେ ମତେ ଏ ଔଷଧ ଖୁଆଉଛ କାହିଁକି କହିଲ?
ଡକ୍ଟର କହିଛନ୍ତି ଯେ ଏଇ ଔଷଧ ଧୀରେ ଧୀରେ କାମ କରିବ। ପିଇଦିଅ, ନିଅ, ପିଅ ଔଷଧ। ତମେ ଏଠି?
ବେଲରେ ମୁଁ ବାହାରକୁ ଆସିଛି। ତମ ନୂଆ ସ୍ୱାମୀ ଚମନ ଭାଇ କାହାନ୍ତି? ସିଏ ମୋର ପୁରୁଣା କ୍ଲାଏଣ୍ଟ, ମୁଁ ତାଙ୍କୁ ଦେଖା କରିବାକୁ ଆସିଛି।
ସିଏ ଘରେ ନାହାନ୍ତି।
ସିଏ ଘରେ ନାହାନ୍ତି? ସିଏ ତ କେବେ ଘରୁ ବାହାରକୁ ଯାଆନ୍ତିନି। ଆଉ ତମେ ତାଙ୍କୁ ବି ଜୀବନରୁ ମାରିଦେଇନ ତ?
କି ବେକାର କଥା କହୁଛ ସବୁ?
ମୁଁ ଚମନ ଭାଇଙ୍କୁ ଦେଖା କରିବାକୁ ଆସିଛି, ଆଉ ତାଙ୍କୁ ଦେଖା କରିକି ହିଁ ଯିବି।
ତମେ ଭିତରକୁ ଯାଇପାରିବନି, ରୁହ।
ତମକୁ କେହି ଚିହ୍ନନ୍ତୁ ବା ନ ଚିହ୍ନନ୍ତୁ, ହେଲେ ମୁଁ ତମକୁ ଭଲ ଭାବରେ ଚିହ୍ନି ସାରିଛି। ତମେ ୟାଙ୍କୁ ବି ଜୀବନରୁ ମାରିଦେବାର ପ୍ଲାନ୍ କରିସାରିଛ ନା?
ନାଇଁ, ରୁହ, ଛାଡ଼।
Hello, police station.
କହ, କହ, କାହିଁକି ଏମିତି କଲୁ ତୁ? କାହା କହିବାରେ କଲୁ, କହ।
କାରଣ ଏସବୁ କରିବାକୁ ମତେ ଭଲ ଲାଗେ। ମୁଁ ରହିପାରେନି ଗୋଟେ ଲୋକ ସହିତ ବେଶୀ ସମୟ, ବୋର ହେଇଯାଏ ମୁଁ। ଆଉ ଛାଡ଼ପତ୍ରର ମାନେ ସବୁ ଧନ ସମ୍ପତ୍ତିକୁ ହାତ ଛଡ଼ା କରିଦେବି ଆଉ ଦାଣ୍ଡରେ ଭିକାରୀ ହେଇକି ବୁଲିବି? ନାଇଁ, ସେଥିପାଇଁ ମୁଁ ଛାଡ଼ପତ୍ର ଦବାର ସୁଯୋଗ ହିଁ ଦିଏନି।
ଏବେ ଯାଏ କେତେ ଲୋକଙ୍କୁ ବାହା ହେଇଛୁ ତୁ? କେତେ ଜଣଙ୍କୁ ମାରିଛୁ? ଶାନ୍ତନୁଙ୍କ ପୂର୍ବରୁ ଆଉ କାହାକୁ ମାରିଛୁ କି?
ହଁ, ମାରିଛି ନା, ମୋର ପ୍ରଥମ ସ୍ୱାମୀଙ୍କୁ। ମୋ ବାହାଘର ପିଲାଦିନୁ ଗାଁରେ ହେଇଯାଇଥିଲା। ତା ସହିତ ବି କିଛି ଦିନ ରହିଲା ପରେ ମୁଁ ବୁଝିପାରିଥିଲି ଯେ ଇଏ ମୋର ସ୍ୱପ୍ନ କେବେ ପୂରଣ କରିପାରିବନି। ତେଣୁ ଶେଷରେ ମୁଁ ଗୋଟେ ଦିନ ମୋ ସ୍ୱାମୀକୁ ହିଁ ମାରିଦେଲି। ମୋ ସ୍ୱାମୀ ଶାନ୍ତନୁଙ୍କ ଘରେ ଡ୍ରାଇଭର ଥିଲା। ମୁଁ ବି ତାଙ୍କ ଘରେ କାମ କରୁଥିଲି। ତାଙ୍କ ନଜର ମୋ ଉପରେ ଥିଲା। ମୁଁ ଜାଣିଥିଲି ଯେ ସେ ମୋତେ ପସନ୍ଦ କରୁଛନ୍ତି। ତାଙ୍କ ବୟସ ମୋଠୁ ଅଧିକ ଥିଲା, ତଥାପି ବି ମୁଁ ତାଙ୍କୁ ବାହା ହେଇଗଲି।
ଆଉ ତାପରେ ତମେ ତାଙ୍କୁ ବି ମାରିଦେଲ।
ତାଙ୍କୁ ତୁ କାହିଁ ମାରିଦେଲୁ?
ନହେଲେ ଆଉ କଣ କରିଥାନ୍ତି ମୁଁ? ସ୍ୱାମୀ ଆଉ ଘରକୁ ନେଇ ମୋର ବହୁତ ସ୍ୱପ୍ନ ଥିଲା, ମୋର ବଡ ବଡ ଆଶା ଥିଲା, ଆଉ ଯାହା କେବଳ ଆଉ କେବଳ ଟଙ୍କା ଦ୍ୱାରା ପୂରଣ ହେଇପାରିବ। ଛାଡ଼ପତ୍ର ଦେଇକି ମୁଁ ସେଇ ସବୁ ଧନ ସମ୍ପତ୍ତିକୁ ହରେଇବାକୁ ଚାହୁଁନଥିଲି। ଆରେ, ମୋ ଦୃଷ୍ଟିରେ ତ ଗୋଟେ ସ୍ୱାମୀ ଗୋଟେ ସ୍ୱାମୀ ଏମିତି ହେବା ଉଚିତ ଯେ ଯିଏ ବହୁତ ଭଲ ପାଇବ। ମୋ କାନରେ କେବଳ କେବଳ ପ୍ରେମ ଆଉ ପ୍ରେମ ଶବ୍ଦ ହିଁ ଶୁଣାଯାଏ। ଆଉ ଶାନ୍ତନୁ ଦାସ ଏଇ କଥାକୁ ବୁଝିପାରିଲାନି। ଆଉ ଗୋଟେ ଦିନ ମୁଁ ପ୍ଲାନ୍ କଲି, ଶାନ୍ତନୁ ଦାସକୁ ମୋ ରାସ୍ତାରୁ ହଟେଇ ଦେଲି।
ଆଉ ତାପରେ ତୁ ଜଣ ଜଣ କରି ବାହା ହଉଥିଲୁ ଆଉ ସମସ୍ତଙ୍କୁ ମୃତ୍ୟୁ ଶଯ୍ୟା ଦଉଥିଲୁ।
ତାହେଲେ କଣ କରିଥାନ୍ତି ମୁଁ? ଆଉ କଣ କରିଥାନ୍ତି? ଏଇ ସମସ୍ତେ, ଏଇ ସବୁ ସ୍ୱାମୀମାନେ, ଏଇ ଶାନ୍ତନୁ ଦାସ, ରମାକାନ୍ତ, ଏଇ ଜୋସେଫ ତିଆଡ଼ି, ସମସ୍ତେ ଏମାନେ କେହି ବି ମୋ ଯୋଗ୍ୟର ନଥିଲେ। ମୁଁ ନାକେ ଦମ ହେଇଯାଇଥିଲି ଏମାନଙ୍କର କାର୍ଯ୍ୟକଳାପ ଦେଖି। ବାହାଘରର କିଛି ଦିନ ବହୁତ ଭଲ ଥିଲା। ପ୍ରଥମେ ପ୍ରଥମେ ତ ସମ୍ପର୍କରେ ବହୁତ ଚାର୍ମ ଥିଲା। ହେଲେ ସମୟ ଗଡ଼ିବା ସହିତ ଏମାନେ ଏଇଆ ବି ଅନୁଭବ କରିବା ବନ୍ଦ କରିଦେଲେ ଯେ କେହି ଜଣେ ୟାଙ୍କର ଘରେ ଅପେକ୍ଷା କରିଛି ବୋଲି। ବୁଝିପାରିଲେନି କେହି ମୋ ପ୍ରେମକୁ, କେହି ବି ବୁଝିପାରିଲେନି ମୋ ପ୍ରେମକୁ। ଆଉ ମତେ ତ ଏଇଆ ଲାଗିଥାଏ ଯେ ଗୋଟିଏ ମଣିଷ ସହିତ ସାରା ଜୀବନ କେବେ ବି କଟେଇ ହବନି। ଆଉ ମୁଁ କୌଣସି ଭାବରେ ଏସବୁ କମ୍ପ୍ରମାଇଜ କରିବାକୁ ରାଜି ନଥିଲି, ଜମା ବି ରାଜି ନଥିଲି।
ଏବେ କାହା ସହିତ ବି ତତେ ଆଉ ଜୀବନ ବିତେଇବାକୁ ପଡିବନି, କାରଣ ସାରା ଜୀବନ ଜେଲରେ ସରିବୁ।